ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି core one paper +3 first semester ପିଲାଙ୍କର ଏଜୁକେସନ୍ ଅନର୍ସ। ଯେଉଁମାନେ ଏଜୁକେସନ୍ ଅନର୍ସ ନେଇଛନ୍ତି ତାଙ୍କର core one paper +3 first semester। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କଥା ଦେଉଛି, ଟୋଟାଲ୍ ଉପରେ ଆଜି ଆମେ ପଞ୍ଚମ ଅଧ୍ୟାୟ ଶେଷ କରିବା। ପଞ୍ଚମ ଅଧ୍ୟାୟ, କୋର୍ ୱାନ୍ର ପଞ୍ଚମ ଅଧ୍ୟାୟ ଆଜି ଆମେ ପୁରା ଶେଷ କରିବା। ନାଁ ହେଉଛି ପ୍ରକୃତିବାଦ ଓ ଶିକ୍ଷା। ପ୍ରକୃତିବାଦ ଓ ଶିକ୍ଷା, ବୁଝିଲେ? ଆଉ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟି ବେଶୀ ବଡ଼ ହେବନି, ଭିଡ଼ିଓଟି ବେଶୀ ବଡ଼ ହେବନି, ଆପଣମାନେ ଆରାମସେ ବୁଝିପାରିବେ। ଯେକୌଣସି ମୁଁ କଥା କହିବି, ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ହଁ, ସବୁ ତ ହେଲେ ଡିଟେଲରେ ବୁଝାତେ ମାନେ ପସିବୁଲ୍ ହେବନି। ମୁଁ ଆପଣଙ୍କୁ ଯେତିକି କହିବି ନା, ଯଦି ଆପଣ ଭଲସେ ମନ ଧ୍ୟାନ ଦେଇ ଶୁଣିଲେ, ତାହେଲେ ପରୀକ୍ଷାରେ ଆପଣ ବଢ଼ିଆ ମାର୍କ ରଖିବେ। ଓକେ, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ଆମେ କ'ଣ କ'ଣ ପଢ଼ିବା ଦେଖନ୍ତୁ। ଏଥିରେ ଆପଣଙ୍କୁ ଦେଖନ୍ତୁ ଅଛି ପ୍ରକୃତିବାଦର ଅର୍ଥ ଅଛି, ତାପରେ ସେମିତି ପ୍ରକାରଭେଦ ଅଛି, ତାପରେ ମୌଳିକ ନୀତି ଅଛି, ତାପରେ ସେମିତି ଶିକ୍ଷାଗତ ସୂଚନା ଅଛି, ତାପରେ ପ୍ରକୃତିବାଦ ଶିକ୍ଷାର ବୈଶିଷ୍ଟ୍ୟ ଅଛି, ତାପରେ ଅଛି ପ୍ରକୃତିବାଦ ଶିକ୍ଷାର ଲକ୍ଷ୍ୟ ଅଛି, ତାର ପାଠ୍ୟକ୍ରମ ମଧ୍ୟ ଅଛି, ସେମିତି ଶିକ୍ଷାଦାନ ପଦ୍ଧତି କେମିତି କ'ଣ ପ୍ରକୃତିବାଦ ଶିକ୍ଷାର, ତାପରେ ଶିକ୍ଷକର ଭୂମିକା କ'ଣ ରହିଛି, ଶୃଙ୍ଖଳା କ'ଣ, ତାପରେ ସେମିତି ଅଛି ଆଧୁନିକ ଭାରତୀୟ ଶିକ୍ଷାରେ ପ୍ରକୃତିବାଦର ପ୍ରଯୁଜ୍ୟତା, ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ଦରକାର ନାହିଁ। ତାପରେ ଅଛି ପ୍ରକୃତିବାଦର ସମୀକ୍ଷା ଅଛି, ଏ ସପକ୍ଷରେ ମତାମତ ଆଉ ବିପକ୍ଷରେ ମତାମତ ହେଲା। ତ ଚାଲନ୍ତୁ ଆମେ ବର୍ତ୍ତମାନ ପଢ଼ିବା, ପୁରା ଭଲସେ ପଢ଼ିବା। ଦେଖନ୍ତୁ, ପ୍ରଥମେ ଆପଣ ବୁଝନ୍ତୁ ପ୍ରକୃତିବାଦ ମାନେ କ'ଣ। ଏଇ ଯେଉଁ ଲେଖା ହେଇଛି ପ୍ରକୃତିବାଦ, ତା ମାନେ କ'ଣ ପ୍ରଥମେ ଆପଣ ବୁଝନ୍ତୁ ଆଜ୍ଞା। ଯେମିତି ଆପଣଙ୍କର ପ୍ରକୃତି ଅଛି, ଠିକ୍ ସେମିତି ସମସ୍ତଙ୍କ ମଧ୍ୟ ପ୍ରକୃତି ଅଛି, ମୋର ମଧ୍ୟ ପ୍ରକୃତି ଅଛି, ଅଛି ନା ନାହିଁ କହିଲେ? ହଁ, କିଛି ଭଲ ପ୍ରକୃତି ଅଛି, କିଛି ଖରାପ ପ୍ରକୃତି ଅଛି, ଏ ଶୁଣ। ହଁ, କିଛି ବାହ୍ୟ ପ୍ରକୃତି ଅଛି, କିଛି ଆଭ୍ୟନ୍ତରୀଣ ପ୍ରକୃତି ମଧ୍ୟ ଅଛି। ଆରେ ବୁଝିପାରୁଛନ୍ତି ତ? ହଁ, ଯେମିତି ଆପଣ ଦେଖନ୍ତୁ, ବାହ୍ୟ ପ୍ରକୃତି ମାନେ ଆପଣ ହେଲେ ବାହାରେ ହେଲେ ଗୋଟେ କାମ କରୁଛନ୍ତି, ସମସ୍ତଙ୍କୁ ଦେଖେଇକି କାମ କରୁଛନ୍ତି, ଆପଣଙ୍କ ବାହ୍ୟ ପ୍ରକୃତି। ଆଭ୍ୟନ୍ତରୀଣ ପ୍ରକୃତି, ଆପଣ ଭିତରେ ଗୋଟେ ବଦଗୁଣ ରଖିଛନ୍ତି କିମ୍ବା ଗୋଟେ ଭିତରେ ଗୋଟେ ଭଲ ଗୁଣ ରଖିଛନ୍ତି, ଯେଉଁଟା ଆପଣ କରୁଛନ୍ତି, କାହାକୁ ଦେଖାଉନାହାନ୍ତି, କାହାକୁ କହୁନାହାନ୍ତି, ସେଇ ଗୁଣଟା ଆପଣଙ୍କ ପାଖରେ ଅଛି, ବୁଝୁଛ? ତାହେଲେ ବାହ୍ୟ ପ୍ରକୃତି ଅଛି, ଆଭ୍ୟନ୍ତରୀଣ ପ୍ରକୃତି ମଧ୍ୟ ଅଛି। ପ୍ରକୃତି ମଧ୍ୟ ଆପଣମାନେ ଅନ୍ୟ ପ୍ରକାର କହିପାରିବେ ଗୁଣ। କେହି କେହି ମଧ୍ୟ ଗୁଣ କହିଥାନ୍ତି, କେହି କେହି ମଧ୍ୟ ବୈଶିଷ୍ଟ୍ୟ କହିଥାନ୍ତି, କେହି କେହି ମଧ୍ୟ ସ୍ୱରୂପ କହିଥାନ୍ତି, ଲକ୍ଷଣ ମଧ୍ୟ କହିଥାନ୍ତି। ହଁ, କିନ୍ତୁ ସେଇ କଥା ନୁହଁ ଏଇଠି ଆକ୍ଚୁଆଲି ପ୍ରକୃତିବାଦ ଆମେ ଦେଖିବା। ଦେଖନ୍ତୁ, ଏଠି ହେଉଛି ଏଠି ଯେଉଁ ମଣିଷର ଯେଉଁ ପ୍ରକୃତି ନାହିଁ କି, ହଁ, ସେ ତା'ର ପ୍ରକୃତିର ଏଠି ଶିକ୍ଷା ଗ୍ରହଣ କରିବ। ଏଠି ପ୍ରକୃତିବାଦୀ ଯେଉଁମାନେ ଅଛନ୍ତି, ଖାସ କରି ଯେଉଁମାନେ ନ୍ୟାଚୁରାଲିଷ୍ଟ ଅଛନ୍ତି, ସେମାନେ କହୁଛନ୍ତି ଗୋଟେ ମଣିଷଟେ ତା'ର ପ୍ରକୃତିରୁ ଯଦି ସେ ଶିକ୍ଷା ଗ୍ରହଣ କଲା, ତାହେଲେ ସେ ଏଠି ପ୍ରକୃତ ଶିକ୍ଷା ଆହରଣ କରିବ। ତା ମାନେ କ'ଣ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ହେଲେ ଆପଣଙ୍କ ପ୍ରକୃତି ହେଉଛି, ସପୋଜ୍ ହେଲେ ଏଠି ନିଆଁଟେ ଜଳୁଛି, ଏଠି ନିଆଁଟେ ହୁତୁ ହୁତୁ ହେଇକି ଜଳୁଛି। ଆପଣ ଛୋଟ ପିଲା, ସପୋଜ୍ ବୟସ ଆପଣଙ୍କୁ ସେଇ ସପୋଜ୍ 3 ବର୍ଷ ଖଣ୍ଡେ ହେବ, ଆପଣ ଜାଣିନାହାନ୍ତି ଏଇଟା କ'ଣ ନିଆଁଟା ଜଳୁଛି। ଆପଣଙ୍କୁ ଭଲ ଲାଗୁଛି କ'ଣ ଉଜ୍ଜଳ ଜଳୁଛି, ଆପଣ ଜାଣିନାହାନ୍ତି ନା ଏଇଟା ଏତେ ଗରମ ବୋଲି। ହଁ, ଯେତେବେଳେ ଏଇଟା ଆପଣଙ୍କ ପ୍ରକୃତି, ତାହେଲେ କ'ଣ ଆପଣଙ୍କ ପ୍ରକୃତି ସେଇ ନିଆଁକୁ ଯାଇକି ଛୁଇଁବେ। ମୋ କଥା ଭଲସେ ବୁଝନ୍ତୁ। ଏଠି ଆପଣଙ୍କ ପ୍ରକୃତି ସେଇ ନିଆଁକୁ ଆପଣ ଜାଣିନାହାନ୍ତି, ତାପରେ ଆଇଡ଼ିଆ ମଧ୍ୟ ଆପଣଙ୍କର ନାହିଁ। ଆପଣଙ୍କ ପ୍ରକୃତି ହେବ ନାହିଁ ମୁଁ ସେଇ ନିଆଁଟାକୁ ଛୁଇଁବି। ହଁ, ଯେତେବେଳେ ଆପଣ ସେ ଜାଗାକୁ ଯିବେ, ହାତଟା ଆପଣ ଦେଖେଇଲେ ନିଆଁ ଆଡ଼କୁ, ତାପରେ ଆପଣଙ୍କ ହାତ ଗରମ ହେଇଯିବ, ତାତିଯିବ, ଫୋଟକା ମଧ୍ୟ ହେଇଯିବ, ପୁରା ପୋଡ଼ିଯିବ ଆପଣଙ୍କ ହାତଟା। ସାଙ୍ଗେ ସାଙ୍ଗେ ଆପଣଙ୍କ ହାତ ମଧ୍ୟ ଆଣିବେ ହେରି। ତ ସେଇ ସମୟରେ ଆପଣଙ୍କ ମାଇଣ୍ଡରେ ଆସିବ, ଇଏ ବୋଉଲୋ, କାନ୍ଦିବେ ମଧ୍ୟ, ଇଏ ବୋଉଲୋ ନିଆଁଟା ଲୋ, ଇଆଡ଼େ ହାତ ଦେଖେଇଲେ ଇଏ ହେଉଛି ଲୋ, ବୁଝିଲେ? ତାହେଲେ ଆପଣ ଏଠି ଆପଣଙ୍କ ପ୍ରକୃତିର ଏଠି ଶିକ୍ଷା ଗ୍ରହଣ କଲେ। ଆଉ ସେକେଣ୍ଡ ଟାଇମ୍ ଆପଣଙ୍କ ନିଆଁ ଆଡ଼କୁ ହାତ ଦେଖେଇବେ ମୋତେ କୁହନ୍ତୁ? ଫାର୍ଷ୍ଟ ଟାଇମ୍ ଆପଣ ନିଆଁ ଆଡ଼କୁ ହାତ ଦେଖିଲେ, ସେକେଣ୍ଡ ଟାଇମ୍ ଆଉ କ'ଣ ଦେଖେଇବେ? କେବେ ବି ଦେଖେଇବେନି। କାହିଁକିନା ଆପଣ ଏଠି ଆପଣଙ୍କ ପ୍ରକୃତିର ଶିକ୍ଷା ଗ୍ରହଣ କଲେ। ଠିକ୍ ସେମିତି ଆପଣ ଦେଖନ୍ତୁ, ଗୋଟେ ଖରାପ କାମ କରୁଛନ୍ତି, ଗୋଟେ ଖରାପ କାମ କରୁଛନ୍ତି, ଯେତେବେଳେ ଆପଣ ଦଣ୍ଡ ପାଇବେ ନା, ସେତେବେଳେ ଆପଣଙ୍କ ଆଉ ଥରେ ପୁଣି ପୁନର୍ବାର ସେ ଖରାପ କାମ କରିବେ କୁହନ୍ତୁ? ଯେତେବେଳେ ଖାସ କରି ଆପଣଙ୍କର ଚେତା ପଶିବ ନା ଏଇ କାମ କଲେ ଏମିତି ହେଉଛି, ସେତେବେଳେ ଆପଣ ଆଉ ଥରେ ପୁନର୍ବାର ସେ କାମ କରିବେ କି କୁହନ୍ତୁ? ଅର୍ଥାତ୍ ଆପଣ ଆପଣଙ୍କର ଅଭିଜ୍ଞତା ଏଠି ଶିକ୍ଷା ଗ୍ରହଣ କରୁଛନ୍ତି। ତା ଅର୍ଥ ଯଦି ଆମେ ଦେଖିବା, ପ୍ରକୃତିବାଦୀମାନେ ଖାସ କରି ଏଠି ଅଭିଜ୍ଞତା ଉପରେ ବେଶୀ ଗୁରୁତ୍ୱ ଆରୋପ କରିଥାନ୍ତି। ଅଭିଜ୍ଞତା ଉପରେ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲା ନା ଏମିତି କଲେ ଏମିତି ହେଉଛି, ଏମିତି କଲେ ଏଇଭଳି ସମସ୍ୟାର ସମାଧାନ ହେଉଛି, କି ଏମିତି କଲେ ଏଭଳି ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ୁଛି, ତ ମୁଁ ଆଉ ସେମିତି କରିବିନି। ମାନେ ଆପଣ ଆପଣଙ୍କର ପ୍ରକୃତିର ଏଠି ଶିକ୍ଷା ଗ୍ରହଣ କଲେ, ବୁଝିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ଏତେ ବୁଝେଇଲିଣି। ଆମେ ବର୍ତ୍ତମାନ ଦେଖିବା କ'ଣ କ'ଣ ବହିରେ କ'ଣ ଲେଖା ହେଇଛି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଏଇଠି ଦେଖନ୍ତୁ, ସମଗ୍ର ବିଶ୍ୱରେ ସମୃଦ୍ଧତାର ଶୀର୍ଷ ସ୍ଥାନରେ ପହଞ୍ଚିଥିବା ଗ୍ରୀକ୍ ଭୂମି ତଥା ଗ୍ରୀକ୍ ଦର୍ଶନରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ପ୍ରକୃତିବାଦର ଜନ୍ମ ତଥା ପ୍ରବର୍ତ୍ତନ ହୋଇଛି ବୋଲି ଅନୁମାନ କରାଯାଇଥାଏ। ମନେ ରଖିବେ। ତାହେଲେ ଏଇଠି ଆଜ୍ଞା ଯଦି ଆମେ ଗ୍ରୀକ୍ ମାନେ ଦର୍ଶନ କଥା ଦେଖିବା ନା, ତାହେଲେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀଟାର ମାନେ ପ୍ରକୃତିବାଦର ଜନ୍ମ ହୋଇଛି। ଆଚ୍ଛା, ଖ୍ରୀଷ୍ଟପୂର୍ବ ମାନେ କ'ଣ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବ।
ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବ କହନ୍ତି ଖ୍ରୀଷ୍ଟପୂର୍ବ, ତାଙ୍କ ଜନ୍ମ ପରଟାକୁ କହନ୍ତି ଖ୍ରୀଷ୍ଟାବ୍ଦ। ହେଲା, ତାହେଲେ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଜନ୍ମ ହୋଇଥିଲେ, ଯଦି ଆମେ ଦେଖିବା ତାର ଷଷ୍ଠ ଶତାବ୍ଦୀ ମାନେ କ'ଣ? ଶତାବ୍ଦୀ ମାନେ 100 ବର୍ଷ, ଷଷ୍ଠ ମାନେ 6, ହଁ, ମାନେ ଆପଣ ମଧ୍ୟ କହିପାରିବେ ଏଠି 600ରୁ 500, 600ରୁ 500 ଭିତରେ ଯେଉଁ ପିରିୟଡ଼ଟା, ବୁଝିଲେ। ତ ସେଇ ସମୟରେ ଆଜ୍ଞା ଦେଖନ୍ତୁ, ଏଇଠି ଖାସ କରି ଏ ଯେଉଁ ପ୍ରକୃତିବାଦ ଜନ୍ମ ନେଇଛି ବୋଲି କହୁଛନ୍ତି ସମସ୍ତେ। ତ ପ୍ରକୃତିବାଦ ବାସ୍ତବର ଅନୁରୂପ ବୋଲି ଅନେକ ଯୁକ୍ତି ବାଢ଼ିଛନ୍ତି। ଆଦର୍ଶବାଦରେ ପରମେଶ୍ୱରଙ୍କୁ ଶ୍ରେଷ୍ଠ ଓ ସର୍ବୋତ୍ତମ ସତ୍ତା ବୋଲି ଗ୍ରହଣ କରାଯାଉଥିଲା, କିନ୍ତୁ ପ୍ରକୃତିବାଦରେ ପ୍ରକୃତିକୁ ଏଠି ସର୍ବୋତ୍ତମ ସତ୍ତା ଭାବେ ବିବେଚନା କରାଯାଉଛି। ମନେ ରଖନ୍ତୁ ଆଜ୍ଞା, ଆପଣ ୟା ପୂର୍ବରୁ କ'ଣ ପଢ଼ିଥିଲେ? ଆଦର୍ଶବାଦ ପଢ଼ିଥିଲେ। ଆଦର୍ଶବାଦରେ ଖାସ କରି ଏଠି ଈଶ୍ୱରଙ୍କୁ ବେଶୀ ସମସ୍ତେ ମାନୁଥିଲେ ନା, ଆରେ ଆଦର୍ଶବାଦୀମାନେ ଖାସ କରି ଈଶ୍ୱରଙ୍କୁ ବେଶୀ ମାନିଥାନ୍ତି, କିନ୍ତୁ ପ୍ରକୃତିବାଦୀମାନେ ଏଠି ପ୍ରକୃତିକୁ ବେଶୀ ମାନୁଛନ୍ତି। ସେମାନେ ଏଠି ପ୍ରକୃତିକୁ ବେଶୀ ଫୋକସ୍ କରୁଛନ୍ତି, ଈଶ୍ୱରଙ୍କୁ ନାହିଁ, ସେମାନେ ବେଶୀ ଏଠି ପ୍ରକୃତିକୁ ଫୋକସ୍ କରୁଛନ୍ତି। ଓକେ, ଦେଖନ୍ତୁ, ଏକଥା ସତ୍ୟ ଯେ ପ୍ରକୃତିବାଦ ବହିର୍ଭୂତ କୌଣସି ପଦାର୍ଥକୁ ଗ୍ରହଣ କରିବା ସପକ୍ଷରେ ଯୁକ୍ତି ଉପସ୍ଥାପନ କରେ ନାହିଁ କିମ୍ବା କୌଣସି ଅଲୌକିକ ଶକ୍ତି ସତ୍ତା ମଧ୍ୟ ସ୍ୱୀକାର କରେ ନାହିଁ। ମନୁଷ୍ୟ ଜୀବନ ପ୍ରକୃତି କୋଳରେ ଓ ତା'ର ନିବିଡ଼ ବନ୍ଧନ ମଧ୍ୟରେ ବିତିଥାଏ ବୋଲି ପ୍ରକୃତିବାଦୀମାନେ ଉଚ୍ଚ କଣ୍ଠରେ ଘୋଷଣା କରନ୍ତି। ଏହି ଦୃଷ୍ଟିକୋଣରୁ ସେମାନେ ଯୁକ୍ତି କରି ବସନ୍ତି ଯେ ପ୍ରକୃତି ବିନା ମାନବର ସ୍ଥିତି ଓ ତା'ର ବିକାଶ ସମ୍ଭବ ନୁହେଁ। ଦେଖନ୍ତୁ ଆଜ୍ଞା, ଏଠି ବାହ୍ୟ ପ୍ରକୃତି ଅଛି, ଆଭ୍ୟନ୍ତରୀଣ ପ୍ରକୃତି ଅଛି। ମୁଁ ଆପଣଙ୍କୁ କହିଲି ବା, ବାହାରେ ଆପଣ ଯାହା ବି କିଛି କରୁଛନ୍ତି, ବାହାରେ ଆଜ୍ଞା କ'ଣ କ'ଣ ନଥିବ କହିଲେ? ବାହାରେ ଏଠି ଗଛ ଅଛି, ଲତା ଅଛି, ବହୁତ ସାରା ଜିନିଷ ମଧ୍ୟ ଅଛି। ଆପଣ ସେଇଠି ନିଜକୁ ଏଠି ପୁରା ସମାହିତ କରୁଛନ୍ତି, ନିଜକୁ ପୁରା ଏଠି ପୁରା ଜଡ଼ିତ ମଧ୍ୟ କରୁଛନ୍ତି ବାହାରେ। ଆପଣଙ୍କ ଆଭ୍ୟନ୍ତରୀଣ ପ୍ରକୃତି ମଧ୍ୟ ଅଛି। ଆରେ ଏଇଟା ଆପଣଙ୍କୁ ବାଇଚାନ୍ସ କାହାକୁ ଦେଖାଉଛନ୍ତି କି ନ ଦେଖାଉଛନ୍ତି ଆପଣଙ୍କର ଡିପେଣ୍ଡ କରେ ନା, କିନ୍ତୁ ଆପଣଙ୍କ ଆଭ୍ୟନ୍ତରୀଣ ପ୍ରକୃତି ମଧ୍ୟ ଅଛି। ଆପଣ କାହା ହାତରେ କେମିତି କଥା ହେବେ, କ'ଣ କରିବେ, କେମିତି କେଉଁ କାମ କରିବେ, ସେଇଟା ଆପଣଙ୍କର ଡିପେଣ୍ଡ କରେ ନା, ବୁଝୁଛ ନା? ତାହେଲେ ଏଇଠି ଆପଣ ଦେଖନ୍ତୁ, ମଣିଷ ଯେଉଁ ବାହ୍ୟ ପ୍ରକୃତି କୋଳରେ ସେ କ'ଣ କରୁଛି? ନିଜକୁ ପୁରା ସମାହିତ କରୁଛି, ନିଜକୁ ପୁରା ଏଠି ଜଡ଼ିତ ମଧ୍ୟ କରୁଛି। ଦେଖନ୍ତୁ, ଏଠି ଲେଖା ହେଇଛି, ମଣିଷ ଜୀବନ ପ୍ରକୃତି କୋଳରେ ତାର ନିବିଡ଼ ବନ୍ଧନ ମଧ୍ୟରେ ବିତିଥାଏ ବୋଲି ଏଠି ପ୍ରକୃତିବାଦୀମାନେ ଉଚ୍ଚ କଣ୍ଠରେ ଘୋଷଣା କରୁଛନ୍ତି। ଏଠି ଯେଉଁ ପ୍ରକୃତି କୋଳରେ ଲେଖା ହେଇଛି ନା, ଏଇଟା ବାହ୍ୟ ପ୍ରକୃତି କୋଳରେ, ତା ଅର୍ଥ କ୍ଲିଅର? ବାସ୍, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ନୂଆ ଜିନିଷ କହିବି। ଦେଖନ୍ତୁ, ଏଇଟା ଆସିଲା ପ୍ରକୃତିବାଦର ଅର୍ଥ। ଦେଖନ୍ତୁ, ପୁରା ଇମ୍ପୋର୍ଟାଣ୍ଟ କଥା କହିବି, ପୁରା ପଏଣ୍ଟ ଟୁ ପଏଣ୍ଟ କଥା କହିବା ପାଇଁ ଚେଷ୍ଟା ମଧ୍ୟ କରିବି। ଦେଖନ୍ତୁ, ଯଦି ଆମେ ଦେଖିବା, ପ୍ରକୃତି ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ପ୍ରକୃତିବାଦୀମାନେ ବିଶ୍ୱାସ କରନ୍ତି ଯେ ପ୍ରତ୍ୟେକ ଘଟଣା ପାଇଁ ପ୍ରକୃତି ହିଁ ଦାୟୀ। ମନେ ରଖିବେ ପଏଣ୍ଟ। ଖାସ କରି ଦେଖନ୍ତୁ, ପ୍ରକୃତିବାଦୀମାନେ କହୁଛନ୍ତି ଯେ ଏଠି ପ୍ରତ୍ୟେକ ଘଟଣା ପାଇଁ ପ୍ରକୃତି ହିଁ ଦାୟୀ, ବୁଝିଲେ? ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରକୃତି ବ୍ୟତୀତ ବାହାରେ କିମ୍ବା ପ୍ରକୃତିକୁ ଅତିକ୍ରମ କରି କିଛି ନାହିଁ ବୋଲି ଏଠି ପ୍ରକୃତିବାଦୀମାନେ ମତ ପୋଷଣ କରୁଛନ୍ତି। ଓବିୟସଲି ଯେହେତୁ ସେମାନେ ପ୍ରକୃତିବାଦୀ, ତେଣୁ ସେମାନେ କାହା ଉପରେ ବେଶୀ ଫୋକସ୍ କରିବେ? ଆରେ ସେମାନେ କାହା ଉପରେ ବେଶୀ ଫୋକସ୍ କରିବେ? ପ୍ରକୃତି ଉପରେ ବେଶୀ ଫୋକସ୍ କରିବେ ନା। ଆରେ ବୁଝିପାରୁଛନ୍ତି ତ? ହଁ, ତ ଏମିତି କଥା। ତା ଏଇଠି ଦେଖନ୍ତୁ, ପ୍ରକୃତିବାଦର ସମର୍ଥକମାନେ ଅନ୍ତଃ ପ୍ରକୃତି ଓ ବହି ପ୍ରକୃତିର ସ୍ୱରୂପକୁ ନିଜ ଦୃଷ୍ଟିକୋଣରୁ ସମୀକ୍ଷା ମଧ୍ୟ କରିଛନ୍ତି। ତାହେଲେ ଆପଣ ଜାଣିପାରୁଛନ୍ତି ଏଠି ପ୍ରକୃତି କେତେ ପ୍ରକାର ଅଛି, ଗୋଟେ ଅନ୍ତଃ ପ୍ରକୃତି ଆଉ ଗୋଟେ ବହି ପ୍ରକୃତି, ବୁଝୁଛ ନା? ତାପରେ ଦେଖନ୍ତୁ, ତାପରେ କିଛି ନୂଆ ଜିନିଷ ମଧ୍ୟ ମୁଁ କହିବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଲେଖା ହେଇଛି, ଏହି ପ୍ରକୃତି ସମୂହ ବାହ୍ୟ ପ୍ରକୃତି ଦ୍ୱାରା ପରିଚାଳିତ ହେଲେ ଉତ୍ତମ ବୋଲି ପ୍ରକୃତିବାଦୀମାନେ ମତ ଦେଇଛନ୍ତି। ତାମାନେ କ'ଣ ଟିକେ ଆମେ ଦେଖନ୍ତୁ, ଆରମ୍ଭରୁ ଦେଖନ୍ତୁ ପଢ଼ିବା। ପ୍ରକୃତିବାଦର ସମର୍ଥକମାନେ ଅନ୍ତଃ ପ୍ରକୃତିକୁ ବୁଝାଇବା ଯାଇ କହିଛନ୍ତି ଯେ ମଣିଷର ଅନ୍ତର୍ନିହିତ ପ୍ରକୃତି ଯଥା ସହଜାତ ପ୍ରବୃତ୍ତି, ସେମିତି ଶକ୍ତି, ତାପରେ ଆଗ୍ରହ ଆଉ ରୁଚି ପ୍ରବୃତ୍ତିକୁ ପରିସରଭୁକ୍ତ କରିଥାଏ। ଏହି ପ୍ରକୃତି ସମୂହ ଶିକ୍ଷା ମାଧ୍ୟମରେ ପ୍ରଭାବିତ ଏବଂ ନିୟନ୍ତ୍ରିତ ହେବା ଉଚିତ। ଏପରି କ୍ଷେତ୍ରରେ ଏହି ପ୍ରକୃତି ସମୂହ ବାହ୍ୟ ପ୍ରକୃତି ଦ୍ୱାରା ପରିଚାଳିତ ହେଲେ ଉତ୍ତମ ପ୍ରକୃତି ବୋଲି ପ୍ରକୃତିବାଦୀମାନେ ଏଠି ଦର୍ଶାଇଛନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ଯେମିତି ଆପଣଙ୍କୁ କହିଲି ଅନ୍ତଃ ପ୍ରକୃତି ଅଛି, ବାହ୍ୟ ପ୍ରକୃତି ଅଛି। ଅନ୍ତଃ ପ୍ରକୃତି ମାନେ ଯେମିତି ଆପଣଙ୍କ ସହଜାତ ପ୍ରବୃତ୍ତି, ଯାହା ଆପଣଙ୍କ ମାନେ ଯେଉଁଟା ଆପଣ ବାରମ୍ବାର ବାରମ୍ବାର କରୁଛନ୍ତି, ଯାହା ଆପଣଙ୍କ ପ୍ରବୃତ୍ତି, ଯେଉଁଥିରେ ଆପଣଙ୍କ ବହୁତ ବହୁତ ସାରା ଶକ୍ତି ଆପଣ ଇଫୋର୍ଟ ଦେଉଛନ୍ତି, ଯେଉଁଥିରେ ଆପଣଙ୍କ ଆଗ୍ରହ ଅଛି, ଯେଉଁଥିରେ ଆପଣଙ୍କ ରୁଚି ଅଛି, ସେଇଟା ଆପଣଙ୍କ କ'ଣ ଅନ୍ତଃ ପ୍ରକୃତି ଯୋଗୁଁ ହେଉଛି। ବାହ୍ୟ ପ୍ରକୃତି ମାନେ ଯେତେବେଳେ ଆପଣ ସେଇ ଅନ୍ତଃ ପ୍ରକୃତି ଯାହା ଆପଣଙ୍କ ପାଖରେ ଅଛି ତା ଆପଣ ବାହାରେ ପରିପ୍ରକାଶ କଲେ, ହଁ, ଲୋକମାନଙ୍କୁ ଦେଖେଇଲେ, ତାହେଲେ ଏଟାକୁ କହନ୍ତି ବାହ୍ୟ ପ୍ରକୃତି। ଅର୍ଥାତ୍ ଯେତେବେଳେ ବାହ୍ୟ ପ୍ରକୃତିରେ କନଭର୍ଟ ହୋଇଥାଏ, ସେତେବେଳେ ଲୋକମାନେ ତାକୁ ବାହା ବାହା କରିଥାନ୍ତି, ଉତ୍ତମ ବୋଲି କହିଥାନ୍ତି। ଆରେ ବୁଝିପାରୁଛନ୍ତି ତ? ସେଇଟା ହେଲା କଥା। ଆଉ କ'ଣ, ଏଇଟା ଖାଲି ସବୁ ମାନେ କହିଲେ ଗପ ଲେଖା ହେଇଛି ପୁରା, ମାନେ ଅଛି ଏଥିରେ, ମାନେ ସବୁକିଛି ପାଠ ଅଛି, କିନ୍ତୁ ଇଏ କରିଛି ଆଉ ଛାଡ଼ି ଦିଅନ୍ତୁ, ଏହା କିଛି ଆବଶ୍ୟକ ନାହିଁ।
ହଁ, ଏ ଯାହା ଦେଇଛି ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଭଲସେ ବୁଝେଇ ଦେଖନ୍ତୁ, ପରୀକ୍ଷାରେ ଆସିଲେ କି ଲେଖିବେ। ଦେଖନ୍ତୁ, କହିଦେଉଛି କ'ଣ ଲେଖିବେ। ପରୀକ୍ଷାରେ ଆସିଥିବ ପ୍ରକୃତିବାଦର ଅର୍ଥ କ'ଣ ଲେଖିବେ? ଲେଖିବେ ଯେଉଁ ମତବାଦ ଅନୁସାରେ, କ'ଣ ଲେଖିବେ? ଯେଉଁ ମତବାଦ ଅନୁସାରେ ବ୍ୟକ୍ତି ନିଜର ପ୍ରକୃତିରୁ ଶିକ୍ଷା ଗ୍ରହଣ କରି ସମାଜରେ ବସବାସ କରିଥାଏ, ତାକୁ ପ୍ରକୃତିବାଦ କହନ୍ତି। ହେଲା ତ, ଏମିତି ଲେଖିଦେବେ ପରୀକ୍ଷା ଯଦି ଆସିଲା। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଆପଣ ଫୋକସ୍ କରିବେ ନିଜ ଭାଷାକୁ। ନିଜ ଭାଷାରେ ଆପଣ ଯାହା ବୁଝୁଛନ୍ତି ତାକୁ ହିଁ ଲେଖିବେ। ଯେମିତି ଆପଣଙ୍କୁ ମୁଁ କହିଲି ବାହ୍ୟ ପ୍ରକୃତି ଆଉ ଅନ୍ତଃ ପ୍ରକୃତି, ଏମିତି ମଧ୍ୟ ଏ ଆଧାରରେ ମଧ୍ୟ ଆପଣ ଡେଫିନେସନ୍ ବାହାର କରିପାରିବେ। କ'ଣ ଲେଖିବେ ନା, ଯେଉଁ ମତବାଦ ଆଧାରରେ ମନୁଷ୍ୟର ବାହ୍ୟ ଏବଂ ଅନ୍ତଃ ପ୍ରକୃତିର ସମ୍ମିଶ୍ରଣରେ ନୂତନ ତଥ୍ୟର ଉପସ୍ଥାପନ ସ୍ୱରୂପ ଏକ ନୂତନ ଶିକ୍ଷଣ ପରିସ୍ଥିତି ସୃଷ୍ଟି ହୋଇଥାଏ, ତାହାକୁ ପ୍ରକୃତିବାଦ କହନ୍ତି। ମାନେ ଆପଣ ଚେଷ୍ଟା କରିବେ ଟିକେ ନିଜର ୟୁନିକ୍ ଷ୍ଟାଇଲରେ ଗୋଟେ ଡେଫିନେସନ୍ ବାହାର କରିବେ। ହେଲା, ଯେମିତି ଏଠି ମୁଁ ନିଜର ଷ୍ଟାଇଲରେ ବାହାର କଲି। ମୁଁ ଏଇଟା ଆଗରୁ ପଢ଼ିଥିଲି ନା କ'ଣ, ଯାହା ମୁଣ୍ଡକୁ ଆସିଲା, ବୁଝିଲେ? ସେମିତି ପରୀକ୍ଷାରେ ଆଜ୍ଞା ଦେଖନ୍ତୁ, ମେନ୍ କଥା ଅଛି ଭାଷା ଉପରେ ଡିପେଣ୍ଡ କରିବେ। ଆପଣଙ୍କ ଭାଷା ଯଦି ବେଶୀ ମାର୍ଜିତ ହେଲା, ବେଶୀ ଭଲ ରହିଲା, ତାହେଲେ ଆପଣଙ୍କୁ ଭଲ ମାର୍କ ମିଳିବ। ଏଇଟା ମୁଁ ନିଜେ ମାନେ ନିଜେ ଏଇଟା ପରୀକ୍ଷାରେ ସେତିକି ଇଏ କରିକି ଆସିଛି ବୋଲି ଆପଣଙ୍କୁ କହୁଛି। ହେଲା, ନହେଲେ ଯଦି ଅଭିଜ୍ଞତା ନଥିବ, ଯଦି କିଛି ମୁଁ ନିଜେ ସେଇ ଜିନିଷ ଫେସ୍ ନ କରିଥିବି, ତାହେଲେ ଆପଣଙ୍କୁ କାହିଁ କହିବି? ଆରେ ବୁଝା ପଡ଼ୁଛି ଟି? ହଁ, ବାସ୍, କ'ଣ ବୁଝିଲେ ତାହେଲେ? ପ୍ରକୃତିବାଦ କାହା ଉପରେ ବେଶୀ ଫୋକସ୍ କରିଥାନ୍ତି? ପ୍ରକୃତି ଉପରେ ଫୋକସ୍ କରିଥାନ୍ତି। ହଁ, ଆଉ ଗୋଟେ କଥା ଦେଖନ୍ତୁ, ଏଇଠି କିଛି ମୁଁ ଆପଣଙ୍କୁ ପ୍ରକୃତିବାଦୀଙ୍କ କଥା କହିବି। ଆପଣ ଭାବୁଥିବେ, ସାର୍ ଆପଣ ତ ଏତେ କଥା କହିଲେଣି, ପ୍ରକୃତିବାଦୀ କେଉଁମାନେ ଅଛନ୍ତି? ଏଇଠି ଦେଖନ୍ତୁ ଲେଖା ହେଇଛି ରୁଷୋଙ୍କ ଆପଣ ନାଁ ଶୁଣିଛନ୍ତି? ରୁଷୋଙ୍କ ନାଁ ଶୁଣିଛନ୍ତି? ହଁ, ସେ ଆଜ୍ଞା ହେଉଛନ୍ତି ଜଣେ ମହାନ ପ୍ରକୃତିବାଦୀ, ମନେ ରଖିଥାନ୍ତୁ, ବୁଝିଲେ? ରୁଷୋ ହେଉଛନ୍ତି ଜଣେ ମହାନ ପ୍ରକୃତିବାଦୀ। ଠିକ୍ ସେମିତି ଆପଣ ମୋତେ ଦେଖିପାରିବେ ହର୍ବଟ ଦେଇନି ବୋଧେ ଆପଣଙ୍କ ବହିରେ, କିନ୍ତୁ ଜାଣିଥାନ୍ତୁ ରୁଷୋଙ୍କ ନାଁ ମନେ ରଖିଥିବେ। ହେଲା, ଛାଡ଼ି ଦିଅନ୍ତୁ। ଏବେ ଆମେ ଦେଖିବା ପ୍ରକୃତିବାଦର ପ୍ରକାର। ଦେଖନ୍ତୁ, ପ୍ରକାର ଭେଦ କେମିତି କ'ଣ ଦେଖନ୍ତୁ। ଗୋଟେ ହେଉଛି ଭୌତିକ ପ୍ରକୃତିବାଦ, ଆଉ ଗୋଟେ ହେଉଛି ଯାନ୍ତ୍ରିକ ପ୍ରକୃତିବାଦ, ତାପରେ ଜୈବିକ ପ୍ରକୃତିବାଦ ଅଛି। ହେଲା, ଏଇ ତିନିଟା ଅଛି ଆପଣଙ୍କ ବହିରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ବୁଝାଉଛି, ଦେଖନ୍ତୁ। ଆଚ୍ଛା, ଭୌତିକ ପ୍ରକୃତିବାଦ ମାନେ କ'ଣ? ଭୂତରୁ ହେଇଛି ଭୌତିକ। ଭୌତିକ ମାନେ ଦେଖନ୍ତୁ, ଯେମିତି ପାର୍ଥିବ ଜଗତରେ ଆପଣ ଏଠି ଖାସ କରି ବାହାରେ ଯେଉଁ ଜିନିଷ ଦେଖାଦେଖି କରୁଛନ୍ତି, ଯାହା ବି କିଛି ଆପଣ ବାହାରେ ଦେଖୁଛନ୍ତି, ବାହାରେ ଆପଣ ଯାହା ବି କିଛି ଦେଖାଦେଖି କରୁଛନ୍ତି, ପାର୍ଥିବ ଜଗତରେ ଖାସ କରି ବାହାରେ ଆପଣ ଯାହା ବି ଦେଖାଦେଖି କରୁଛନ୍ତି, ମଣିଷକୁ ଦେଖୁଛନ୍ତି, ତାପରେ ସେମିତି ଗଛକୁ ମଧ୍ୟ ଦେଖୁଛନ୍ତି, ବହୁତ ସାରା ଜିନିଷ ଦେଖୁଛନ୍ତି ନା, ବୁଝୁନ? ଆଠି ଦେଖୁଛନ୍ତି ନା ନାହିଁ? ତାହେଲେ ଏଇ ଯେଉଁ ସମସ୍ତଙ୍କର ବାହ୍ୟ ପ୍ରକୃତି ଯାହା ବି କିଛି ଅଛି, ବାହ୍ୟ ପ୍ରକୃତି ଆଧାରରେ ଆପଣଙ୍କର ସ୍ୱରୂପ ଯାହା ବି କିଛି ହେଉଛି, ଆପଣଙ୍କର କାର୍ଯ୍ୟକଳାପ ଯାହା ବି କିଛି ହେଉଛି, ଆପଣ ଯାହା ବି କିଛି କରୁଛନ୍ତି ବାହ୍ୟ ପ୍ରକୃତି ଆଧାରରେ, ସେଇଟା ହେଉଛି ଭୌତିକ ପ୍ରକୃତିବାଦ। ଦେଖନ୍ତୁ ଲେଖା ହେଇ ଦେଖନ୍ତୁ ଏଠି, ପ୍ରକୃତିବାଦ ସହାୟତାରେ ବାହ୍ୟ ଜଡ଼ ପ୍ରକୃତି ଏବଂ ଏଥିରେ ସଂଶ୍ଳିଷ୍ଟ ଥିବା ନିୟମ ଗୁଡ଼ିକର ବିଶ୍ଳେଷଣ କରାଯାଇ ନପାରେ। କିନ୍ତୁ ପ୍ରକୃତିବାଦ ମଣିଷର କାର୍ଯ୍ୟକଳାପ, ଚିନ୍ତାଧାରା ଓ ଅଭିଜ୍ଞତାକୁ ଭୌତିକ ବିଜ୍ଞାନ ଓ ପ୍ରାକୃତିକ ନିୟମ ମାଧ୍ୟମରେ ବିଚାର କରିବା ପାଇଁ ପ୍ରୟାସ କରେ। ଦେଖିଲେ ଏଠି? ଆରେ ଦେଖିଲେ ଏଠି, ମୁଁ ଆପଣଙ୍କୁ କ'ଣ କହିଲି? ଯେଉଁ ଆପଣଙ୍କ ବାହ୍ୟ କାର୍ଯ୍ୟକଳାପ ଅଛି, ଯେଉଁ ବାହ୍ୟ ଚିନ୍ତାଧାରା ଅଛି, ଯାହା ବି କିଛି ଆପଣ କରୁଛନ୍ତି, ହଁ, କାର୍ଯ୍ୟକଳାପ ଯେତେବେଳେ ଆପଣ କରିବେ, କ'ଣ ଆପଣ ଭିତରେ କରିବେ? ଯାହାହେଲେ ବାହାରେ କରିବେ ନା। ଆରେ କେଉଁ ଜିନିଷ ଗୋଟେ ଦେଖିକି ତ କରିବେ ନା, କେଉଁ ଜିନିଷ ଅବଜର୍ଭ କରି ତ କରିବେ ନା, ବୁଝୁଛ? ତ ଆପଣ ଯାହା ବି କିଛି ବାହ୍ୟ କାର୍ଯ୍ୟକଳାପ ଅଛି, ଯେଉଁ ଚିନ୍ତାଧାରା ଅଛି, ଯେଉଁ ଅଭିଜ୍ଞତା ଅଛି, ହଁ, ତ ସେଇ ମାଧ୍ୟମରେ ଆପଣ ଯେଉଁ ବିଚାର କରୁଛନ୍ତି, ହଁ, ସେଇଟା କୁହନ୍ତି ଭୌତିକ ପ୍ରକୃତିବାଦ। କ୍ଲିଅର? ତ ଏମିତି ଲେଖିବେ। ଆଉ ତାପରେ ଆସିବ ଯାନ୍ତ୍ରିକ ପ୍ରକୃତିବାଦ। ଆଚ୍ଛା, ଯାନ୍ତ୍ରିକ ପ୍ରକୃତିବାଦ ମାନେ କ'ଣ? ହଁ, ଦେଖନ୍ତୁ ଲେଖା ହେଇଛି, ଏହି ମତବାଦ ଅନୁଯାୟୀ ସମସ୍ତ ଜଗତକୁ ଏକ ପ୍ରାଣହୀନ ଯନ୍ତ୍ର ବୋଲି ବିବେଚନା କରାଯାଇଛି। ମନୁଷ୍ୟ ମଧ୍ୟ ଏକ ଯନ୍ତ୍ର ସଦୃଶ, ଯାହାକି ପୃଥିବୀ ଯନ୍ତ୍ରର ଏକ ଅଂଶ ବିଶେଷ। ମଣିଷର କୌଣସି ଆଭ୍ୟନ୍ତରୀଣ ଶକ୍ତି ନାହିଁ। ଏହା ବାହ୍ୟ ଶକ୍ତି ତଥା ବାହ୍ୟ ଉଦ୍ଦୀପକ ଦ୍ୱାରା କାର୍ଯ୍ୟକ୍ଷମ ହୋଇଥାଏ ବୋଲି ଏହି ପ୍ରକୃତିବାଦୀମାନେ ସୂଚନା ଦିଅନ୍ତି। ଦେଖନ୍ତୁ ଆଜ୍ଞା, ଏଠି ଖାସ କରି ଯାନ୍ତ୍ରିକ ପ୍ରକୃତିବାଦୀମାନେ, ଯଦି ଏଠି ପୃଥିବୀ ହେଉଛି ମାନେ ଗୋଟେ ଟୋଟାଲ୍ ଇଏ, ମଣିଷ ହେଉଛି ଗୋଟେ ଯନ୍ତ୍ର ସଦୃଶ, ମଣିଷ ତା ଅଣ୍ଡରରେ ରହି କାମ କରିବ। ଅର୍ଥାତ୍ ଏଠି ପୃଥିବୀ ଯଦି ମେନ୍ ହୁଏ ଗୋଟେ, ଏଠି ଦେଖନ୍ତୁ ଲେଖା ହେଇଛି ଏଠି, ମଣିଷ ମଧ୍ୟ ଏକ ଯନ୍ତ୍ର ସଦୃଶ, ଯାହାକି ପୃଥିବୀର ଏକ ଅଂଶ ଅଟେ। ବୁଝିଲେ? ମାନେ ଏଇଟା ମଣିଷ ଯଦି ଗୋଟେ ଯନ୍ତ୍ର ହେଲା ନା, ତାହେଲେ ଏଇଟା ପୃଥିବୀର ଗୋଟେ ଅଂଶ, ଯନ୍ତ୍ରାଂଶ ଯାହାକୁ କହୁଛନ୍ତି। ମାନେ ଏଇଠି ଖାସ କରି ଯନ୍ତ୍ର ଯେମିତି ଆପଣ ଦେଖନ୍ତୁ, ଆପଣ ତାକୁ ଯେମିତି ଚଳେଇବେ ସେ ସେମିତି ଚାଲିବ, ଏ ଶୁଣ, ଠିକ୍ ସେମିତି ଏଠି ପୃଥିବୀରେ ବାହ୍ୟ ବସ୍ତୁ ଯାହା ବି କିଛି ଅଛି, ବାହ୍ୟ ବସ୍ତୁ ଯାହା ବି କିଛି ଅଛି କିମ୍ବା ଯାହା ବି କିଛି ଯେଉଁଟା ଅଛି, ଆପଣ ତାକୁ ଯେମିତି ଚଳେଇବେ ସେ ସେମିତି ଚାଲିବ।
ତା ଅର୍ଥ ଦେଖ ଲେଖା ହେଇଛି, ମଣିଷର କୌଣସି ଆଭ୍ୟନ୍ତରୀଣ ଶକ୍ତି ନାହିଁ, ଏହା ବାହ୍ୟ ଶକ୍ତି ଦ୍ୱାରା, ବାହ୍ୟ ଉଦ୍ଦୀପକ ଦ୍ୱାରା କାର୍ଯ୍ୟକ୍ଷମ ହୋଇଥାଏ। ଆରେ ବୁଝିପାରୁଛନ୍ତି ତ? ମଣିଷର କିଛି ଆଭ୍ୟନ୍ତରୀଣ ଶକ୍ତି ନାହିଁ, ସେ ଖାସ କରି ମନେ ରଖିବା ଏଇଟା ବାହ୍ୟ ଶକ୍ତି ବା ବାହ୍ୟ ଉଦ୍ଦୀପକ ଦ୍ୱାରା ଏଠି କାର୍ଯ୍ୟକ୍ଷମ ହେଉଛି, ମାନେ ଯନ୍ତ୍ର ଭଳିଆ କାମ କରୁଛି ପୃଥିବୀରେ ରହିକି, ଆଉ ପୃଥିବୀରେ ଖାସ କରି ଯନ୍ତ୍ର ଭଳିଆ ସେ କାମ କରୁଛି। କ୍ଲିଅର? ତ ସେ କଥା ଲେଖା ହେଇଛି, ପୃଥିବୀ ମଧ୍ୟ ଯନ୍ତ୍ରବତ୍ ତାହାର କାର୍ଯ୍ୟ କରି ଆସୁଛି, ମଣିଷ ଏକ ଯନ୍ତ୍ର ସହ ତୁଳନୀୟ ଅଟେ। ତ ଏହି ମତବାଦର ବ୍ୟାବହାରିକ ଦିଗଟି ଶିକ୍ଷା ଜଗତରେ ନୂତନ ଆଶା ଓ ଆଲୋକ ଆଣିଛି। ତାହେଲେ ଏଇ ଯେଉଁ ଆପଣ ବୁଝନ୍ତୁ ଯାନ୍ତ୍ରିକ ପ୍ରକୃତିବାଦ ମାନେ କ'ଣ? ମାନେ ଯେଉଁ ପ୍ରକୃତିବାଦ ଆଧାରରେ ବ୍ୟକ୍ତି ଏକ ଯନ୍ତ୍ର ଭଳି କାର୍ଯ୍ୟ କରିଥାଏ ତାହାକୁ ଯାନ୍ତ୍ରିକ ପ୍ରକୃତିବାଦ କହନ୍ତି। ଏମିତି ହାଲକା ଲେଖିପାରିବେ ନା? କ୍ଲିଅର? ତାପରେ ଆସିବ ଜୈବିକ ପ୍ରକୃତିବାଦ। ଜୀବ ଅଛି ମାନେ ତାର ପ୍ରକୃତି ମଧ୍ୟ ଅଛି। ଜୈବିକ ପ୍ରକୃତିବାଦ ଦେଖନ୍ତୁ, ଏଠି ଦେଖନ୍ତୁ, ଏ ଜୈବିକ ମାନେ ଆପଣ ଜାଣିପାରୁଛନ୍ତି ଜୀବର ଯେଉଁ ଇଏଟା, ଏଠି ଜୀବ ଅଛି ମାନେ ତାର ପ୍ରକୃତି ମଧ୍ୟ ଅଛି, ବୁଝିଲେ? ତାହେଲେ ଦେଖନ୍ତୁ ପୁରା ଭଲସେ ଦେଖନ୍ତୁ, ରିଡ଼ିଂ କରି ଦେଖନ୍ତୁ। ପ୍ରକୃତିବାଦ ଅନୁଯାୟୀ ବିବର୍ତ୍ତନ ପ୍ରକ୍ରିୟା ଦ୍ୱାରା ଜାଗତିକ ତଥା ମାନବିକ କ୍ରିୟା ପ୍ରକ୍ରିୟାକୁ ବ୍ୟାଖ୍ୟା କରାଯାଇଥାଏ। ସମସ୍ତ ଜୀବଜଗତ ତୁଳନାରେ ମଣିଷ ଛୁଆ ଏକ ଉନ୍ନତ ଏବଂ ବୈଚିତ୍ର୍ୟମୟ ପ୍ରାଣୀ, ଯାହାକୁ ଦୁନିଆରେ ବିବର୍ତ୍ତନ କ୍ରମେ ମାନେ କ୍ରମେ ଖାସ କରି ସମ୍ଭବ ହୋଇପାରିଛି। ତ ସେ ଯାହା ହେଉନା କାହିଁକି ଛାଡ଼ି ଦିଅନ୍ତା, କିଛି ନାହିଁ, କିନ୍ତୁ ଏତିକି ବୁଝନ୍ତୁ ମୋ ଭାଷାରେ ଯେ ଯେଉଁ ପ୍ରକୃତିବାଦ ଆଧାରରେ ଜୀବର ପ୍ରକୃତ ସ୍ୱରୂପକୁ ନିର୍ଦ୍ଧାରଣ କରାଯାଇଥାଏ ତାହାକୁ ଜୈବିକ ପ୍ରକୃତିବାଦ କହନ୍ତି। ମାନେ ଗୋଟେ ଜୀବ ଅଛି ନା, ଏଇଟା ଆପଣ ଗୋଟେ ଜୀବ ନା, ମୁଁ ମଧ୍ୟ ଗୋଟେ ଜୀବ ନା, ଏଇ ଛେଳି ମଧ୍ୟ ଗୋଟେ ଜୀବ, କୁକୁର ମଧ୍ୟ ଗୋଟେ ଜୀବ। ଜୀବର ପ୍ରକୃତ ସ୍ୱରୂପ କ'ଣ, ପ୍ରକୃତ ଗୁଣାବଳୀ କ'ଣ, ସେ ଆକ୍ଚୁଆଲି କେଉଁ କାମ କରୁଛି କ'ଣ ନାହିଁ, ତ ଯାହାଦ୍ୱାରା ଏଇଟା ନିର୍ଦ୍ଧାରଣ କରାଯାଏ ତାକୁ କୁହନ୍ତି ଜୈବିକ ପ୍ରକୃତିବାଦ। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଆସିଲା ଦେଖନ୍ତୁ ପ୍ରକୃତିବାଦର ମୌଳିକ ନୀତି। ଆଚ୍ଛା, ମୌଳିକ ନୀତି ମାନେ କ'ଣ? ଅତ୍ୟାବଶ୍ୟକ ନୀତି। ଯେମିତି ଆପଣ ଖାଇବାର ଗୋଟେ ନୀତି ଅଛି, ଚାଲିବାର ମଧ୍ୟ ନୀତି ଅଛି, ପିଇବାର ମଧ୍ୟ ନୀତି ଅଛି, ଶୋଇବାର ମଧ୍ୟ ନୀତି ଅଛି। ଆପଣଙ୍କ ମନ ଇଚ୍ଛା ଶୋଇପଡ଼ିବେ କି, ମନ ଇଚ୍ଛା ଚାଲିବେ କି, ଆଉ ମନ ଇଚ୍ଛା ଖାଇବେ କି? ସେମିତି ତ ହେବନି ନା, ସବୁର ନୀତି ଅଛି। ତାହେଲେ ପ୍ରକୃତିବାଦରେ ଏମିତି କ'ଣ ନୀତି ଅଛି? ସେମାନେ ଯେଉଁ କହୁଛନ୍ତି ପ୍ରକୃତି ମାଧ୍ୟମରେ ଆମେ ଶିକ୍ଷା ଗ୍ରହଣ କରିବୁ, ପ୍ରକୃତିରୁ ଶିକ୍ଷା ଗ୍ରହଣ କରିବୁ, ବାହ୍ୟ ପ୍ରକୃତିରୁ ହେଉ କିମ୍ବା ଅନ୍ତଃ ପ୍ରକୃତିରୁ ହେଉ ଶିକ୍ଷା ଗ୍ରହଣ କରିବୁ, ତାର ମୌଳିକ ନୀତି କ'ଣ ଅଛି ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଉଛି ପ୍ରକୃତି ହିଁ ଶ୍ରେଷ୍ଠ ଓ ବିଶ୍ୱର ସର୍ବୋତ୍ତମ ସତ୍ତା ବୋଲି ପ୍ରକୃତିବାଦର ସମର୍ଥକମାନେ ଏଠି ସ୍ୱୀକାର କରିଛନ୍ତି। ମନେ ରଖନ୍ତୁ, ଏଠି ଖାସ କରି ପ୍ରକୃତିବାଦକୁ ଯେଉଁମାନେ ସମର୍ଥନ କରୁଛନ୍ତି ସେମାନେ କହୁଛନ୍ତି ଏଠି ପ୍ରକୃତି ହିଁ ଶ୍ରେଷ୍ଠ ଆଉ ବିଶ୍ୱର ସର୍ବୋତ୍ତମ ସତ୍ତା, ଏଇଟା ମନେ ରଖିବେ। ଆରେ ସେମାନେ ଏଇ ନୀତି ଆଧାରରେ କାମ କରୁଛନ୍ତି, ସେମାନେ କହୁଛନ୍ତି ପ୍ରକୃତି ହିଁ ଶ୍ରେଷ୍ଠ। କ୍ଲିଅର? ବାସ୍। ଆଉ କ'ଣ ନୀତି, ଆଉ କ'ଣ ସେମାନେ କେଉଁ ନୀତିକୁ ବିଶ୍ୱାସ କରୁଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡକୁ ଏକ ବିରାଟ ଯନ୍ତ୍ର ସହ ତୁଳନା କରାଯିବା ସହିତ ମଣିଷ ବିରାଟ ଯନ୍ତ୍ରର ଏକ ଅଂଶ ବୋଲି ସେମାନେ ବିବେଚନା କରୁଛନ୍ତି ବା ବିଶ୍ୱାସ କରୁଛନ୍ତି। ତାହେଲେ ଯଦି ଏଠି ଗୋଟେ ବିଶ୍ୱଟା ଗୋଟେ ଯନ୍ତ୍ର ହୁଏ, ତାହେଲେ ମଣିଷ ହେଉଛି ତାର ଗୋଟେ ଅଂଶ, ତାର ଗୋଟେ ପାର୍ଟ, not boot ହେଇଥିବ କି ନହେଲେ କ'ଣ ଗୋଟେ ହେଇଥିବ, ଗୋଟେ ଯନ୍ତ୍ରାଂଶ, ମାନେ ଯନ୍ତ୍ରର ଗୋଟେ ଅଂଶ। କ୍ଲିଅର? ଏଇଟା କେଉଁମାନେ କହୁଛନ୍ତି? ପ୍ରକୃତିବାଦୀମାନେ କହୁଛନ୍ତି। ତାପରେ ଦେଖନ୍ତୁ, ପ୍ରକୃତିବାଦୀମାନେ ପ୍ରକୃତିକୁ ପରମ ସତ୍ୟ ବୋଲି ମଣିଛନ୍ତି, କାରଣ ମଣିଷର ସମସ୍ତ କାର୍ଯ୍ୟକଳାପ ପ୍ରକୃତି ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ ବୋଲି ଏଠି ପ୍ରକୃତିବାଦୀମାନେ କହୁଛନ୍ତି। ତାହେଲେ ଏଠି ଖାସ କରି ଯେଉଁମାନେ ପ୍ରକୃତିବାଦୀ ଅଛନ୍ତି ସେମାନେ କହୁଛନ୍ତି ପ୍ରକୃତି ହେଉଛି ପରମ ସତ୍ୟ, ପ୍ରକୃତି ହେଉଛି ପରମ ସତ୍ୟ। କାହିଁକିନା ଦେଖନ୍ତୁ, କାରଣ ଖାସ କରି ମଣିଷର ଯେତେ ବି ସବୁ କାର୍ଯ୍ୟକଳାପ ଅଛି ଏଇଟା ଖାସ କରି ପ୍ରକୃତି ଦ୍ୱାରା ହିଁ ନିୟନ୍ତ୍ରିତ ହେଉଛି। ଠିକ୍ ଅଛି ନା? ଏଇଟା ମଧ୍ୟ ମନେ ରଖିବେ, ଏଇଟା ଗୋଟେ ବଢ଼ିଆ ପଏଣ୍ଟ ଗୋଟେ। ତାପରେ ଦେଖନ୍ତୁ ଆଉ କ'ଣ ପଏଣ୍ଟ, ଆଉ କାହିଁକି ଏଇଟା ତାର ମୌଳିକ ନୀତି ଅଛି ପ୍ରକୃତିବାଦର। ଆଉ ଗୋଟେ ହେଉଛି ମଣିଷକୁ ପ୍ରକୃତିର ଶ୍ରେଷ୍ଠ ସୃଷ୍ଟି ଭାବେ ବିବେଚନା କରାଯାଏ, ତେଣୁ ମଣିଷକୁ ଏକ ଉଚ୍ଚମାନର ପଶୁ ବୋଲି ମଧ୍ୟ ବିବେଚନା କରାଯାଏ। ଏଇଟା ହେତେ ବି ମାନେ ମୁଣ୍ଡକୁ ଆସିବନି ମୁଁ ଜାଣିଛି, ଯଦି ମନେ ରଖିବାରେ ଠିକ୍ ଅଛି, କିଛି କଥା ନାହିଁ। ଏଇଠି ଦେଖନ୍ତୁ, ଏଇ ପଏଣ୍ଟ ମନେ ରଖିବେ, ଏଇଟା ଗୋଟେ ବଢ଼ିଆ ପଏଣ୍ଟ। ଦେଖନ୍ତୁ, ମଣିଷର ସମସ୍ତ ଜ୍ଞାନ ହେଉଛି ଇନ୍ଦ୍ରିୟ ପ୍ରସୂତ। ଆପଣ ଏଠି ଆପଣଙ୍କର ଯେକୌଣସି ମାନେ ଜ୍ଞାନ ଆହରଣ କରୁଛନ୍ତି, ଆପଣ ଇନ୍ଦ୍ରିୟରୁ ମଧ୍ୟ ଜ୍ଞାନ ଆହରଣ କରୁଛନ୍ତି। ହେଲେ ବାଇଚାନ୍ସ କିଛି ଆପଣ ଖାଉଛନ୍ତି, କାହା ମାଧ୍ୟମରେ ଖାଉଛନ୍ତି? ହାତ ମାଧ୍ୟମରେ ଖାଉଛନ୍ତି। ଶୁଣ, ଯଦି ହାତରେ ହେଲେ ବାଇଚାନ୍ସ ଗୋଟେ ଘାଟେ ହେଇଛି, ତାହେଲେ ମଧ୍ୟ ଆପଣ ଚାମଚରେ ଖାଉଛନ୍ତି, ଶିକ୍ଷା ଏଠି ଗ୍ରହଣ କଲେ। ମାନେ ଆପଣଙ୍କ ଦିମାଗ କହୁଛି, ଆପଣଙ୍କ ମନ କହୁଛି, କିମ୍ବା ସରି ଆପଣଙ୍କର ଆଖି ଦେଖୁଛି, ସେଇଥିରୁ ମଧ୍ୟ ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି। ଆରେ ଆଖି ଦେଖିଲା ବେଳେ ଆପଣ ଶିକ୍ଷା ଗ୍ରହଣ କଲେ ନା। ତ ଏଠି ସମସ୍ତ ଜ୍ଞାନ ହେଉଛି ଇନ୍ଦ୍ରିୟ ପ୍ରସୂତ, ତେଣୁ ଇନ୍ଦ୍ରିୟ ମାଧ୍ୟମରେ ଯେଉଁ ଜ୍ଞାନ ଲାଭ କରାଯାଏ ତାହା ହିଁ ବାସ୍ତବ ଏବଂ ଇନ୍ଦ୍ରିୟ ମାଧ୍ୟମରେ ପରମ ସତ୍ୟକୁ ଉପଲବ୍ଧ କରାଯାଇଥାଏ। ଏଇଟା ଗୋଟେ ମୌଳିକ ରୀତି ମନେ ରଖିବେ। ମାନେ ଇନ୍ଦ୍ରିୟ ମାଧ୍ୟମରେ ଆପଣ ଯେକୌଣସି ଏଠି ଶିକ୍ଷା ଗ୍ରହଣ କରୁଛନ୍ତି, ଏଇଟା ଆପଣଙ୍କ ପ୍ରକୃତିରୁ ଶିକ୍ଷା ଗ୍ରହଣ କରୁଛନ୍ତି। ଆପଣଙ୍କ ଆଖି ଦେଖିଲା, ସେଇଥିପାଇଁ ଆପଣ ସେଇ କାମଟା କଲେ। ଆପଣଙ୍କ କାନ ଶୁଣିଲା, ସେଇଥିପାଇଁ ଆପଣ ସେଇ ଚାକିରିରେ ଇଣ୍ଟରଭ୍ୟୁ ଦେବାକୁ ଗଲେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କ ମାନେ ଏଇଠି ନାକ ଶୁଙ୍ଘିଲା, ସେ ବାସ୍ନା ଜିନିଷ, ଯାହାଫଳରେ ଆପଣ ବାରମ୍ବାର ବାରମ୍ବାର ଶୁଙ୍ଘିବା ପାଇଁ ଚେଷ୍ଟା ମଧ୍ୟ କଲେ। ତାହେଲେ ଏଇଟା ଇନ୍ଦ୍ରିୟ ପ୍ରସୂତ ନା। ଯଦି ବାଇଚାନ୍ସ ଗୋଟେ ଖରାପ ଜିନିଷ ଆପଣ ଶୁଙ୍ଘିଲେ, ତାହେଲେ ମଧ୍ୟ ଆପଣଙ୍କ ସେନ୍ସ ମଧ୍ୟ ପଳେଇପାରେ। ତା ସେକେଣ୍ଡ ଟାଇମ୍ ଆପଣ ଇଚ୍ଛା କରିବେ, ନାଇଁ ନାଇଁ, ମୁଁ ଆଉ ଶୁଙ୍ଘିବିନି ବାପା, ଏମିତି ମୁଣ୍ଡ ବୁଲେଇ ହେଇଯିବ, ଇଏ ହେଇଯିବ, ସେ ହେଇଯିବ। ତାହେଲେ ଆପଣ ଏଠି ଶିକ୍ଷା ମଧ୍ୟ ଗ୍ରହଣ କଲେ, ଇନ୍ଦ୍ରିୟ ପ୍ରସୂତ ଜ୍ଞାନ ମଧ୍ୟ ଆହରଣ କଲେ ଆପଣ, ଏକ୍ସପିରିଏନ୍ସ ମଧ୍ୟ ହେଲା ଆପଣଙ୍କର, ବୁଝିଲ। ଦେଖନ୍ତୁ, ତାପରେ ଆଉ ଗୋଟେ ମଧ୍ୟ ମୌଳିକ ନୀତି ମଧ୍ୟ ଆପଣଙ୍କୁ ଦେଖନ୍ତୁ କହିଦେଉଛି, ଗୋଟେ ବାଛିକି ଦେଖନ୍ତୁ କହିଦେଉଛି। ଏଇଠି ଦେଖନ୍ତୁ, ମନୁଷ୍ୟ ଜୀବନ ଜଡ଼ ପଦାର୍ଥର ଅଧୀନ, ବୁଝିଲେ। ଏହା ବ୍ୟତୀତ ଐଶ୍ୱରିକ ସତ୍ତା ହେଉ, ଆତ୍ମା ହେଉ, ତାପରେ ସ୍ୱାଧୀନ ଇଚ୍ଛା, ସେମିତି ପ୍ରାର୍ଥନା ଆଉ ଉପାସନା ପ୍ରଭୃତି ଭ୍ରାନ୍ତ ଧାରଣା ଅଟେ, ମନେ ରଖିବେ। ଏଇଟା ମଧ୍ୟ ଗୋଟେ ଅଛି, ମୌଳିକ ନୀତି ଅଛି, ହେଲା। ତ ଏମିତି ହେଲା କଥା। ଆଉ ତାପରେ ଆସିବ ଶିକ୍ଷାଗତ ସୂଚନା। ତ ସେଇ ଶିକ୍ଷାଗତ ସୂଚନା ଆପଣ କ'ଣ କ'ଣ ପଢ଼ିବେ ଦେଖନ୍ତୁ, ସେଥିରେ ପଢ଼ିବେ ଆପଣ। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା କିଛି ବେଶୀ ଆବଶ୍ୟକ ନାହିଁ, ବୁଝିଲେ, ଛାଡ଼ି ଦିଅନ୍ତୁ। ଏ ଶିକ୍ଷାଗତ ସୂଚନା କିଛି ଦରକାର ନାହିଁ, ଆସିବନି ଆପଣଙ୍କ ପରୀକ୍ଷାରେ। ଏଇଠି ଦେଖିବା ବର୍ତ୍ତମାନ ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ ମାନେ କ'ଣ କହିଲେ? ବୈଶିଷ୍ଟ୍ୟ ମାନେ ହେଉଛି ଗୁଣାବଳୀ ବା ଲକ୍ଷଣ ବା ସ୍ୱରୂପ। ତାକୁ ମଧ୍ୟ ଚରିତ୍ର କହନ୍ତି, ତାକୁ ମଧ୍ୟ ପ୍ରକୃତି ମଧ୍ୟ କହନ୍ତି, ଯାହା କହିଲେ ଚଳିବ। ଯେମିତି ଆପଣଙ୍କର କିଛି ସ୍ୱରୂପ ଅଛି ବା ଆପଣଙ୍କର କିଛି ଗୁଣ ଅଛି, ଏସବୁ ଠିକ୍ ସେମିତି ପ୍ରକୃତିବାଦ, ଯେଉଁମାନେ ଖାସ କରି ପ୍ରକୃତି ଆଧାରରେ ଏଠି ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରକୃତି ଯାହା ସେମାନେ ସେଇ ଅନୁସାରେ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ବୈଶିଷ୍ଟ୍ୟ କ'ଣ ରହିବ ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ହେଉଛି ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ। ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ତା ମାନେ କ'ଣ ଦେଖନ୍ତୁ ଆଜ୍ଞା, ଏଇଠି ରୁଷୋ କହିଛନ୍ତି ପ୍ରକୃତିକୁ ଫେରିଯାଅ। ସେ ଗୋଟେ ବଢ଼ିଆ କଥା କହିଛନ୍ତି। ତାହେଲେ କାହିଁ ପ୍ରକୃତିକୁ ଫେରିଯାଅ? ଅର୍ଥାତ୍ ତୁମ ପାଖରେ ଯେଉଁ ଅନ୍ତଃ ପ୍ରକୃତି ଅଛି, ଅନ୍ତଃ ପ୍ରକୃତି ମାନେ କ'ଣ? ତମେ ହେଲେ ଭଲ ଡ୍ୟାନ୍ସ କରୁଛ, ଭଲ ଗୀତ ମଧ୍ୟ ଗାଉଛ, ହଁ, ତ ତମେ ତୁମ ଇଚ୍ଛା ଅନୁସାରେ ତମେ ଏଇ କାମଟା କରିପାରିବ, କାହିଁକିନା ତମ ଏଇଟା ମନ କହୁଛି। ଶୁଣ, ମୁଁ ଆପଣଙ୍କୁ ଦେଖନ୍ତୁ ମୋ ଭାଷାରେ ବୁଝାଉଛି। ଏଇଲା ଆପଣଙ୍କର ଯେଉଁ ପ୍ରକୃତି ଅଛି, ଗୋଟେ ବାହ୍ୟ ପ୍ରକୃତି ଅଛି, ଗୋଟେ ଅନ୍ତଃ ପ୍ରକୃତି ଅଛି ନା। ବାହ୍ୟ ପ୍ରକୃତି ମାନେ ଆପଣ ଯେଉଁଟା ବାହାରେ କରୁଛନ୍ତି, ବାହାରେ ଯେଉଁଟା ପ୍ରଦର୍ଶନ କରୁଛନ୍ତି, ବାହାରେ ଯେଉଁ କାମ କରୁଛନ୍ତି ଆପଣ ବାହ୍ୟ ପ୍ରକୃତି। ଅନ୍ତଃ ପ୍ରକୃତି ମାନେ କ'ଣ? ଯେଉଁଟା ଆପଣଙ୍କ ଭିତରେ ଅଛି। ବୁଝିଲ, ଯେମିତି ଆପଣ ଭଲ ଭଲ ଚିନ୍ତା ମଧ୍ୟ କରିପାରୁଛନ୍ତି, ଭଲ ବିଚାର ଆପଣଙ୍କର ଅଛି, ଅନ୍ତଃ ପ୍ରକୃତି ଆପଣଙ୍କ ଭିତରେ ଅଛି। ଏଇଟା ଆପଣଙ୍କ ଭିତରେ ମଧ୍ୟ ଭଗବାନ ଆପଣଙ୍କୁ ଦେଇଛନ୍ତି। ଗୀତ ଆପଣ ବଢ଼ିଆ ଗୀତ ବୋଲୁଛନ୍ତି, ଡ୍ୟାନ୍ସ ମଧ୍ୟ ଆପଣ ବହୁତ ଭଲସେ କରୁଛନ୍ତି, ହଁ, ତ ସେଇ ପ୍ରକୃତିକୁ ଆପଣ ଫେରିଯାଆନ୍ତୁ। ଯେଉଁ ପରିସରରେ ଆପଣ ଆପଣଙ୍କ ବେଷ୍ଟ ଦେଇପାରିବେ, ଯେଉଁ ପରିସରରେ ଖାସ କରି ଆପଣଙ୍କର ସେଇ ଯେଉଁ ଅନ୍ତଃ ପ୍ରକୃତିର ମାନେ ବିକାଶ ମଧ୍ୟ ଘଟିବ, ବୁଝିଲେ। ତାହେଲେ ସେଇ ବିକାଶ ଖାସ କରି ଯଦି ବାହ୍ୟ ପ୍ରକୃତି ମାଧ୍ୟମରେ ସମ୍ଭବ ହୋଇପାରିଲା, ତାହେଲେ ଆପଣ ସେଇଠିକି ମଧ୍ୟ ଯାଆନ୍ତୁ। ତା ଅର୍ଥ କ୍ଲିଅର ବୁଝା ପଡ଼ିଲା? ବାସ୍। ତାପରେ ଆସିଲା ଶିଶୁ କୈନ୍ଦ୍ରିକ ଶିକ୍ଷା। ଶିଶୁ କୈନ୍ଦ୍ରିକ ଶିକ୍ଷା ମାନେ କ'ଣ ଦେଖନ୍ତୁ ଆଜ୍ଞା, ଏଠି ଖାସ କରି ପ୍ରକୃତିବାଦୀମାନେ କହୁଛନ୍ତି ଯେ ଗୋଟେ ଶିକ୍ଷାର୍ଥୀର ଯାହା ରୁଚି ଅଛି, ତାର ଯାହା ପ୍ରକୃତି ଅଛି, ଯାହାର ଆଗ୍ରହ ଅଛି, ଯାହା ସାମର୍ଥ୍ୟ ଅଛି, ଯାହା ଶକ୍ତି ଅଛି, ଆମେ ତା ଅନୁସାରେ ଏଠି ଶିକ୍ଷା ଗ୍ରହଣ, ତାକୁ ଏଠି ଶିକ୍ଷା ଦେବା ଦରକାର। ଏଇଠି ଟିଚର ଯେଉଁ ଅଛନ୍ତି ଖାସ କରି ତାକୁ ଯେଉଁ ପାଠ ପଢ଼ାଇବେ, ହଁ, ତ ସିଏ ଏଠି ତାକୁ ମନ ଇଚ୍ଛା ପାଠ ପଢ଼ାଇବେନି। ଗୋଟେ ଶିକ୍ଷାର୍ଥୀ ଆକ୍ଚୁଆଲି ଯାହା ଚାହୁଁଛି, ତାର ଯେଉଁଥିରେ ରୁଚି ଅଛି, ତାର ଯେଉଁଥିରେ ଆଗ୍ରହ ଅଛି, ଯେଉଁଥିରେ ଇଚ୍ଛା ଅଛି, ହଁ, ଯେଉଁଥିରେ ସାମର୍ଥ୍ୟ ଅଛି, ଯେଉଁଥିରେ ଶକ୍ତି ଅଛି, ତ ସେଇ ଉପରେ ଏଠି ଫୋକସ୍ କରିକି ସାର୍ ତାକୁ ଯଦି ପାଠ ପଢ଼େଇଲେ ତାହେଲେ ସେ ଭଲସେ ପାଠ ପଢ଼ିବ, ସେଠି ଫ୍ରିଡ଼ମ୍ ପାଇକି ପାଠ ପଢ଼ିବ, ସେଠି ସ୍ୱାଧୀନତା ପାଇକି ପାଠ ପଢ଼ିବ। ତେଣୁକରି ଏଇଠି ପ୍ରକୃତିବାଦୀମାନେ କାହା ଉପରେ ଫୋକସ୍ କରିଛନ୍ତି ବା ପ୍ରକୃତିବାଦୀ ଶିକ୍ଷାକୁ କ'ଣ କହନ୍ତି? ଶିଶୁ କୈନ୍ଦ୍ରିକ ଶିକ୍ଷା କହନ୍ତି। ଶିଶୁ କୈନ୍ଦ୍ରିକ ଶିକ୍ଷା ମାନେ ଏଠି ପିଲା ଯାହା ଚାହିଁବ ତାହା ହେବ। କ୍ଲିଅର ବୁଝା ପଡ଼ିଲା? ବାସ୍। ତାପରେ ଆଉ ମଧ୍ୟ ଗୋଟେ ବୈଶିଷ୍ଟ୍ୟ ହେଉଛି ସମ୍ପୂର୍ଣ୍ଣ ସ୍ୱାଧୀନତା। ଓବିୟସଲି ଯେହେତୁ ଏଇଟା ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷା, ଏଇଟା ସମ୍ପୂର୍ଣ୍ଣ ସ୍ୱାଧୀନତା ହେବନି? ଆରେ ଏଠି ପିଲାକୁ କ'ଣ ଟୋଟାଲ୍ ଉପରେ ଫ୍ରିଡ଼ମ୍ ମିଳିବନି? ଫୁଲି ଫ୍ରିଡ଼ମ୍ ମିଳିବ ପା ଏଠି। ହଁ, ସାର୍ ତାକୁ ଖାଲି ଗାଇଡ଼ କରିବେ। ସାର୍ ତାକୁ ଏଠି ଟୋଟାଲ୍ ଉପରେ ସେ ସାର୍ ଯାହା ଚାହିଁବେ ତାହା ହେବନି। ସାର୍ ଖାଲି ଏଠି ମଞ୍ଚ ପ୍ରସ୍ତୁତି କରିବେ। ଯେ ହର ପଟ୍ଟନାୟକ ଯେମିତି ପୁରା ମାନେ ନିର୍ଦ୍ଦେଶକ ନା, ଠିକ୍ ସେଇଭଳି ଏଠି ସାର୍ ଖାଲି ନିର୍ଦ୍ଦେଶକ ସାଜିବେ, ଖାଲି ନିର୍ଦ୍ଦେଶନା ଦେବେ, ତୁ ଏମିତି କର, ସେମିତି କର, ଖାଲି ହାଲକା ହାଲକା କହିବେ, କିନ୍ତୁ ପିଲା ଟୋଟାଲ୍ ଉପରେ ତାର ଯାହା ଇଚ୍ଛା ହେଉଛି ସେ ସେ କାମ କରିବ। ତେଣୁକରି ସେଇଠି ସ୍ୱାଧୀନତା ପାଇଲା ନା, ଏସନ। ତାପରେ ଆଜ୍ଞା ଦେଖନ୍ତୁ, ପ୍ରକୃତିବାଦର ମଧ୍ୟ ଆଉ ଗୋଟେ ମଧ୍ୟ ପ୍ରକୃତି ଅଛି, ମାନେ ଆଉ ଗୋଟେ ମଧ୍ୟ ସ୍ୱରୂପ ହେଉଛି ପୁସ୍ତକନିଷ୍ଠ ଜ୍ଞାନର ବିରୋଧ। ସେ ଖାସ କରି ପୁସ୍ତକନିଷ୍ଠ ଜ୍ଞାନକୁ ଏଠି ସେ ବିରୋଧ କରିଥାଏ। ସେ ଖାସ କରି କାହା ଉପରେ ଫୋକସ୍ କରିଥାଏ କହିଲେ ସେ ପ୍ରକୃତି ଉପରେ ଫୋକସ୍ କରିଥାଏ। ଯେହେତୁ ପ୍ରକୃତିବାଦୀମାନେ ଏଠି ପ୍ରକୃତିକୁ ବେଶୀ ଗୁରୁତ୍ୱ ଆରୋପ କରୁଛନ୍ତି, ସେମାନେ ଏଠି ପୁସ୍ତକକୁ ଦେଖିନଥାନ୍ତି। ସେମାନେ ଦେଖନ୍ତି ନାଇଁ ନାଇଁ, ପିଲା ଯେଉଁଟା ଚାହୁଁଛି ସେଇଟା ସେ କରୁ, ପିଲା ଯେଉଁଥିରେ ଇଚ୍ଛା ଅଛି ସେ ସେଇ କାମଟା କରୁ, କିଛି କଥା ନାହିଁ। ତା ଆପେ ତା ମୁଣ୍ଡରେ ଚେତା ପଶିବ। ସେ ଭୁଲ କାମ କରୁଛି ତ ତାହେଲେ ଭୁଲ ପାଠ ପଢ଼ିବ, ତା ମୁଣ୍ଡରେ ଆପେ ଚେତା ପଶିବ। ସେ ତାପରେ ଆପେ ଆପେ ସେ ନା ସେ ଭୁଲ ସେ ଶିକ୍ଷା ଗ୍ରହଣ କରିକି ସେ ଠିକ୍ଟାକୁ ପୁଣି ଗ୍ରହଣ କରିବ ନା।
ତା ପ୍ରକୃତିରୁ ସେ ଶିକ୍ଷା ଗ୍ରହଣ କରୁ, ତାକୁ ଛାଡ଼ିଦିଅ, ଏମିତି ସମସ୍ତେ କହୁଛନ୍ତି, ବୁଝିଲେ? ତ ପୁସ୍ତକ ଜ୍ଞାନକୁ ସେମାନେ ବିରୋଧ କରୁଛନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି ଇନ୍ଦ୍ରିୟ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ, ବୁଝିଲେ? ଏଠି ପ୍ରକୃତିବାଦୀମାନେ ଖାସ କରି ଇନ୍ଦ୍ରିୟ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦେଉଛନ୍ତି। ମାନେ ଆପଣଙ୍କର ଇନ୍ଦ୍ରିୟରେ ଆପଣ ଏଠି ଶିକ୍ଷା ଗ୍ରହଣ କଲେ ଆପଣ ବହୁତ ଭଲସେ ଏଠି ଶିକ୍ଷା ଗ୍ରହଣ କରିପାରିବେ ବୋଲି ସେ କହୁଛନ୍ତି। ଆଉ ଇନ୍ଦ୍ରିୟ ପ୍ରଶିକ୍ଷଣ ବା ଯେଉଁ ଇନ୍ଦ୍ରିୟ ଅନୁଭୂତ ଯେଉଁ ଶିକ୍ଷାଟା ନା, ଏଇଟା ହେଉଛି ଲଙ୍ଗ ଲାଷ୍ଟିଂ, ସେମାନେ ସେ କଥା କହୁଛନ୍ତି। କ୍ଲିଅର୍? ତାପରେ ଦେଖନ୍ତୁ, ତାପରେ ଆସିଲା ପ୍ରକୃତିବାଦ ଶିକ୍ଷାର ଲକ୍ଷ୍ୟ। ଶିକ୍ଷାର ଲକ୍ଷ୍ୟ ଆଜ୍ଞା ଅଛି। ଯଦି ଆପଣ ଏଠି ଯେମିତି ଆପଣଙ୍କର ଗୋଟେ ଲକ୍ଷ୍ୟ ଅଛି, ଆପଣ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ସାଇଣ୍ଟିଷ୍ଟ ହେବେ କି ନହେଲେ ଫାର୍ମର ହେବେ, ଆପଣଙ୍କ ଲକ୍ଷ୍ୟ ଅଛି। ଠିକ୍ ସେମିତି ପ୍ରକୃତିବାଦୀମାନେ ଯେହେତୁ ଏଠି ବେଶୀ ଫୋକସ୍ କରୁଛନ୍ତି ପ୍ରକୃତି ଉପରେ, ତାଙ୍କେ ଏଠି କେଉଁ ଟାଇପ୍ର ଶିକ୍ଷାର ଲକ୍ଷ୍ୟ ରଖି ଏଠି ମାନେ ଚାହୁଁଛନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ? ଦେଖନ୍ତୁ, ପ୍ରଥମ କଥା ହେଉଛି, ଦେଖନ୍ତୁ, ସେମାନେ ଏଠି ଶିକ୍ଷାର ଲକ୍ଷ୍ୟ ରଖିଛନ୍ତି ଆତ୍ମପରିପ୍ରକାଶ ଆଉ ଆତ୍ମସଂରକ୍ଷଣ। ଯେମିତି ପିଲାଟି ଏଠି ପାଠ ପଢ଼ିବ ଠିକ୍ ଅଛି, କିନ୍ତୁ ପାଠ ପଢ଼ିକି ଯେମିତି ସେ ତା'ର ଆତ୍ମକୁ ମାନେ ଆତ୍ମପରିପ୍ରକାଶ କରିପାରିବ। ଆତ୍ମପରିପ୍ରକାଶ ମାନେ କ'ଣ? ମାନେ ସେ ନିଜକୁ ଏଠି ଅନ୍ୟ ଆଗରେ ଶୋ କରିପାରିବ, ନା ତା ପାଖରେ ଏଇ କଳାଟା ଅଛି। ନିଜେ ଯାହା ଚାହୁଁଥିବ ସେ ଏଠି ଅନ୍ୟ ଆଗରେ ରିପ୍ରେଜେଣ୍ଟ କରିପାରିବ, ନା ଦେଖ ମୋ ପାଖରେ ଏଇ ଦକ୍ଷତା ଅଛି। ହଁ, ଆରେ ବୁଝି ହେଉଛି ନା ନାଇଁ? ବାସ୍। ଆଉ ଗୋଟେ କଥା ସେମିତି ଆତ୍ମସଂରକ୍ଷଣ ସେ କରିପାରିବ, ବୁଝିଲେ? ଯାହା ବି କିଛି ତା ପାଖରେ କ୍ୱାଲିଟି ଅଛି, ସେ କ୍ୱାଲିଟିକୁ ସେ ହରାଇବାକୁ ଦେବନି, ତା ପାଖରେ ରଖିବ, ସେ ବଜାୟ ରଖିବ। ତ ଏଇଟା ହେଉଛି ତା'ର ମାନେ ଶିକ୍ଷାର ପ୍ରଥମ ଲକ୍ଷ୍ୟ। କାହାର ନା ପ୍ରକୃତିବାଦ ଶିକ୍ଷାର, ମନେ ରଖିବେ। ତାପରେ ଆଉ ଗୋଟେ ମଧ୍ୟ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଶିଶୁର ଅନ୍ତଃ ପ୍ରବୃତ୍ତି ଓ ଶକ୍ତି ସାମର୍ଥ୍ୟ ଅନୁସାରେ ଶିକ୍ଷା। ଏଇଟା ହେଉଛି ଶିକ୍ଷାର ମାନେ ସେକେଣ୍ଡ ଲକ୍ଷ୍ୟ, ଶିଶୁର ଅନ୍ତଃ ପ୍ରବୃତ୍ତି ଆଉ ଶକ୍ତି ସାମର୍ଥ୍ୟ ଅନୁସାରେ ଶିକ୍ଷା। ମାନେ କ'ଣ ଅନ୍ତଃ ପ୍ରବୃତ୍ତି? ଆରେ ମୁଁ ପା ଆପଣଙ୍କୁ କହିଲି, ତାର ପ୍ରକୃତିରୁ ସେ ଶିକ୍ଷା ଗ୍ରହଣ କରିବ, ହଁ, ତାର ଇନ୍ଦ୍ରିୟ ଅନୁଭୂତିରୁ ସେ ଶିକ୍ଷା ଗ୍ରହଣ କରିବ। ତାର ଏଠି ମାନେ ଟୋଟାଲ୍ ଉପରେ ସେ ଯାହା ଚାହୁଁଥିବ ସେ ଫ୍ରିଲି ସେ ପାଠ ପଢ଼ିପାରିବ। ମୁଁ ଆପଣଙ୍କୁ କହିଲା କହିଲେନି? ଆରେ ପ୍ରକୃତିବାଦୀ ମାନେ ଏଇ ଉପରେ ଖାସ କରି ବେଶୀ ଫୋକସ୍ କରିନାହାନ୍ତି? ତାହେଲେ ଓବିୟସଲି ଏଠି ଶିଶୁର ଯେଉଁଟା ଅନ୍ତଃ ପ୍ରବୃତ୍ତି ଅଛି, ଯେଉଁଟା ଭିତରେ ଯେଉଁଟା ପ୍ରବୃତ୍ତି ଅଛି, ହଁ, ତ ଏଇଠି ଖାସ କରି ଦେଖନ୍ତୁ, ତାଙ୍କର ଗୋଟେ ଲକ୍ଷ୍ୟ ରହିଛି, କିନ୍ତୁ ସେ ଅନ୍ତଃ ପ୍ରବୃତ୍ତିର କେମିତି ଏଠି ବିକାଶ ହେଇପାରିବ, କିମ୍ବା ସେ ଅନୁସାରେ ସେ କେମିତି ଶିକ୍ଷା ଏଠି ଗ୍ରହଣ କରିବ, କିମ୍ବା ତା'ର ଶକ୍ତି ସାମର୍ଥ୍ୟରେ କେମିତି ବିକାଶ ହେଇପାରିବ, ସେ ଅନୁସାରେ ସେ କେମିତି ଶିକ୍ଷା ଗ୍ରହଣ କରିବ। ଏଇଟା କାହାର ଲକ୍ଷ୍ୟ ଅଛି? ଏଇଟା କାହାର ଲକ୍ଷ୍ୟ ଅଛି? ପ୍ରକୃତିବାଦ ଶିକ୍ଷାର ଲକ୍ଷ୍ୟ ଅଛି। କ୍ଲିଅର୍? ଆଉ କ'ଣ ଲକ୍ଷ୍ୟ ଅଛି ନା ବ୍ୟକ୍ତି ସତ୍ତାର ଉନ୍ମୀଳନ। ବ୍ୟକ୍ତି ସତ୍ତାର ଉନ୍ମୀଳନ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ପିଲାଟେ ଏଇଠି ଅଛି, ମୋ କଥା ଶୁଣନ୍ତୁ, ଏଠି ଗୋଟେ ପିଲାଟେ ଅଛି, ବୁଝିଲେ? ତାର କିନ୍ତୁ ଗୋଟେ ବ୍ୟକ୍ତିତ୍ୱରେ ବିକାଶ ଘଟିବ। ତାକୁ ଏଠି ଛି ଛି ମେ ମେ ସମସ୍ତେ କରୁଛନ୍ତି, ଛି ଛି ମେ ମେ, ତୁ ତୁ ମେ ମେ କରୁଛନ୍ତି। ସେ ଦେଖିବାକୁ ମଧ୍ୟ ଯାହା ହଉ ନା କାହିଁକି ଠିକ୍ ଅଛି, କିନ୍ତୁ ଏଇଠି ତାକୁ କେହି ତାକୁ ଏତେ ଭଲ ପାଉନାହାନ୍ତି। ତାକୁ ଏଇଠି ଖାସ କରି ସମାଜରେ କେହି ଭଲ ପାଉନାହାନ୍ତି। ତ ପ୍ରକୃତିବାଦୀ ମାନେ କହୁଛନ୍ତି ଯେ ତାର ଏଠି ଖାସ କରି ବ୍ୟକ୍ତିତ୍ୱରେ କେମିତି ଗୋଟେ ଭଲସେ ଗୋଟେ ବିକାଶ ଘଟିବ, ସମସ୍ତେ ତାକୁ କେମିତି ପୁରା ଭଲସେ ମାନେ ଭଲ ପାଇବେ, ତ ସେଇ ଉପରେ ମଧ୍ୟ ଏଠି ଶିକ୍ଷା ହେବା ଦରକାର, ଶିକ୍ଷାର ଲକ୍ଷ୍ୟ ହେବା ଦରକାର। ଅର୍ଥାତ୍ ବ୍ୟକ୍ତି ସତ୍ତାର ଉନ୍ମୀଳନ ହେବା ଦରକାର ତା ଅର୍ଥ। କ୍ଲିଅର୍? ବାସ୍। ଆଉ କ'ଣ କହିଛନ୍ତି? ଆଉ ଶିକ୍ଷାର ଲକ୍ଷ୍ୟ ଆଉ କେଉଁ ଉପରେ ହେବା ଦରକାର ସେମାନେ କହିଛନ୍ତି। ଆଉ ସେମାନେ କହିଛନ୍ତି ଶିକ୍ଷା ଖାସ କରି ଜୀବନ ସଂଗ୍ରାମ ପାଇଁ ଏଠି ଶିଶୁକୁ ପ୍ରସ୍ତୁତ କରିବା ଦରକାର। ଗୋଟେ ଶିଶୁ ଆଜ୍ଞା ଦେଖନ୍ତୁ, ସେ ଆଜି ଶିଶୁ ଅଛି, କାଲି କାଲି ବଡ଼ ହେବ। ବଡ଼ ହେଲେ ନିହାତି ଭାବେ ସେ ଗୋଟେ ଚାକିରି ବାକିରି କରିବ କି ନହେଲେ ଜୀବନ ସହ ସଂଗ୍ରାମ କରିବ, ପଇସା ମଧ୍ୟ ଇନକମ୍ କରିବ। ଆରେ କରିବ ନା କରିବନି? ଏସବୁ କରିବଟି? ହଁ, ତାହେଲେ କେଉଁଠି ନା ଗୋଟେ ଦେଖନ୍ତୁ, ତାହେଲେ ଏଠି ସେ ଏଭଳି ସେ ଶିକ୍ଷା ଗ୍ରହଣ କରିବା ଦରକାର ଯେମିତି ତା ଜୀବନ ସଂଗ୍ରାମରେ ସେ କେବେ ହେଲେ ପଛଘୁଞ୍ଚା ଦେବନି। ଅର୍ଥାତ୍ ଶିକ୍ଷା ଏଠି ଖାସ କରି ତାକୁ ହେଲ୍ପ କରିବ ଜୀବନ ସହ ସଂଗ୍ରାମ କରିବା ପାଇଁ। ବୁଝିପାରୁଛନ୍ତି ତ? ଏଇଭଳି ଶିକ୍ଷା ହେବା ଦରକାର। ଶିକ୍ଷାର ଲକ୍ଷ୍ୟ ଖାସ କରି ସେଇଭଳି ଅଛି। ହଁ, ତାପରେ ଦେଖନ୍ତୁ, ଆଉ ମଧ୍ୟ ଶିକ୍ଷାର ଲକ୍ଷ୍ୟ କ'ଣ ନା ପରିବେଶ ସହ ସେ କେମିତି ଖାପ ଖୁଆଇକି ଚଳିବ। ଆରେ ସେ ଏଠି ପାଠ ପଢ଼ୁଛି, ଯଦି ସେ ଏଠି ଖାଲି ଗୋଟେ ଜାଗାରେ କହିବ ନାଇଁ ମୁଁ ଏଇ ଜାଗାରେ ରହି ପାଠ ପଢ଼ିବି, ଆଉ କେଉଁ ଜାଗାରେ ମୋତେ ଭଲ ଲାଗୁନି, ମୁଁ ଖାଲି ରାଜଉଆସରେ ଶୋଇବି, ହଁ, ସେମିତି ହେବ କି? ଯଦି ଆମେ ଏଠି ଗୋଟେ ଭଲ ପିଲା ହେବା, ତାହେଲେ ଆମେ ସବୁ ଜାଗାରେ ଖାପ ଖୁଆଇବା ଦରକାର, ସବୁ ଜାଗାରେ ଆମେ ସମଯୋଜିତ ହେଇ ଚଳିବା ଦରକାର। ବୁଝିଲ? ତାହେଲେ ପ୍ରକୃତିବାଦ ଶିକ୍ଷା ଏଠି ଆଜ୍ଞା ଅଛି। ଦେଖନ୍ତୁ, ସେମାନେ ମଧ୍ୟ କହୁଛନ୍ତି ନାଇଁ ନାଇଁ, ଆମେ ଏଠି ସବୁ ଜାଗାରେ ଖାପ ଖୁଆଇ ଚଳିବା ଦରକାର। ଏଠି ଶିକ୍ଷା ମଧ୍ୟ ଶିଖାଏ ପିଲାଙ୍କୁ। ବାସ୍, ଏଠି ମାନେ ସାର୍ ମଧ୍ୟ ପିଲାଙ୍କୁ ଶିଖାନ୍ତି, ନାଇଁ ନାଇଁ, ଆମେ ଏଠି ସବୁ ଜାଗାରେ ସମଯୋଜିତ ହେଇ ଚଳିବା ଦରକାର। ଏଇଟା ମଧ୍ୟ ରହିଛି, ଶିକ୍ଷାର ଲକ୍ଷ୍ୟ ଅଛି, ବୁଝିଲେ? ମନେ ରଖିବେ। ତାପରେ ଆଉ କ'ଣ ଶିକ୍ଷାର ଲକ୍ଷ୍ୟ ଅଛି ନା ସଂସ୍କୃତିର ଆମେ କେମିତି ସଂରକ୍ଷଣ କରିବା, କେମିତି ସମୃଦ୍ଧି କରିବା, ଆଉ କେମିତି ହସ୍ତାନ୍ତରୀକରଣ କରିବା। ସଂସ୍କୃତି ମାନେ କ'ଣ କହିଲେ? ଆପଣ ଏଠି ଯାହା ମାଧ୍ୟମରେ ଗୋଟେ ବାର୍ତ୍ତାବହ ସାଜୁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ମାନେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଆପଣ ଯାହା ମାଧ୍ୟମରେ ବାର୍ତ୍ତାବହ ସାଜୁଛନ୍ତି, ଯେମିତି ଆପଣ ଦେଖନ୍ତୁ, ଆପଣଙ୍କ ଏରିଆରେ ଯେଉଁଟା ଫେମସ୍, ସବୁ ଛେନାପୋଡ଼ ଫେମସ୍, ଆପଣ ତା ପାଇଁ ଏଠି ଆପଣ ଗୋଟେ ବାର୍ତ୍ତାବହ ସାଜିଲେ, ସେଇଟା ଆପଣଙ୍କ ସଂସ୍କୃତି।
ଆପଣ ଏଠି ତାକୁ ମଧ୍ୟ ଅନ୍ୟ ଆଗରେ ମଧ୍ୟ ଶୋ କଲେ, ନାଇଁ ଆସୁନ ଆମ ଏରିଆକୁ ଟିକେ ଆସୁନ, ଛେନାପୋଡ଼ ଖାଇକି ଯିବୁ, ଦେଖିବୁ ଆମ ଏରିଆ କେତେ ମାନେ ଟେଷ୍ଟି ଛେନାପୋଡ଼। ବୁଝୁନ, ଏଠି ସଂସ୍କୃତିର ମଧ୍ୟ ହସ୍ତାନ୍ତରୀକରଣ ହେଲା, ମାନେ ଆପଣଙ୍କ ପାଖରୁ ଆପଣଙ୍କ ସଂସ୍କୃତି ଏଠି ଆଉ ଗୋଟେ ଜାଗାରେ ମଧ୍ୟ ପହଞ୍ଚି ପାରିଲା, ବୁଝିଲେ? ତାହେଲେ ପ୍ରକୃତିବାଦୀ ମାନେ ମଧ୍ୟ ଏଠି ବେଶୀ ଫୋକସ୍ ମଧ୍ୟ କରୁଛନ୍ତି କ'ଣ ନା ସଂସ୍କୃତିର କେମିତି ସଂରକ୍ଷଣ ହେଇପାରିବ, କେମିତି ସଂସ୍କୃତିର ଏଠି ଅବମାନନା ସମସ୍ତେ ନ କରନ୍ତୁ, କେମିତି ତାକୁ ତାର ଆମେ ସମୃଦ୍ଧି କରିପାରିବା, କେମିତି ତାର ହସ୍ତାନ୍ତରୀକରଣ କରିପାରିବା, ଏସବୁ ସେମାନେ ମଧ୍ୟ ଏପରେ ଫୋକସ୍ କରୁଛନ୍ତି। କ୍ଲିଅର୍ ମନେ ହେଲା? ତାପରେ ଦେଖନ୍ତୁ, ତାପରେ ଆଉ କ'ଣ ଶିକ୍ଷାର ଲକ୍ଷ୍ୟ ଅଛି ପ୍ରକୃତିବାଦ ଶିକ୍ଷାର? ଆଉ ଗୋଟେ ହେଉଛି ଏଠି ଇନ୍ଦ୍ରିୟାନୁଭୂତିର ଉପଯୁକ୍ତ ବିକାଶ। କେମିତି ଇନ୍ଦ୍ରିୟାନୁଭୂତିର ଏଠି ଉପଯୁକ୍ତ ବିକାଶ ହେଇପାରିବ? ଯେମିତି ଆପଣ ଦେଖନ୍ତୁ, ଆପଣ ଦେଖୁଛନ୍ତି ଏଠି ଆପଣଙ୍କ ଆଖିରେ ଦେଖୁଛନ୍ତି, ଆଖି ମଧ୍ୟ ଗୋଟେ ଇନ୍ଦ୍ରିୟ, ବୁଝୁଛ? ତ ଆଖିରେ ଦେଖୁଛନ୍ତି, କିନ୍ତୁ ଭଲ ଜିନିଷ ଦେଖନ୍ତୁ, ଖରାପ ଜିନିଷ କାହିଁ ଦେଖିବେ? ଯଦି ଭଲ ଜିନିଷ ଦେଖିବେ ତାହେଲେ ଆଖି ମାନେ ଆପଣଙ୍କ ଇନ୍ଦ୍ରିୟର ଏଠି ଉପଯୁକ୍ତ ବିକାଶ ହେଇପାରିବ ନା। ଠିକ୍ ସେମିତି ଖାଦ୍ୟ ଖାଉଛନ୍ତି, ଅଖାଦ୍ୟ କାହିଁ ଖାଇବେ? ଭଲ ଖାଦ୍ୟ ଖାଆନ୍ତୁ ପାଟି ମାଧ୍ୟମରେ। ତାହେଲେ ଇନ୍ଦ୍ରିୟ ଅନୁଭୂତିର କେମିତି ବିକାଶ ହେଇପାରିବ ଖାସ କରି, ହଁ, ତ ସେଇ ଖାସ କରି ବେଶୀ ମାନେ କେଉଁମାନେ ଫୋକସ୍ କରୁଛନ୍ତି କହିଲେ? ପ୍ରକୃତିବାଦୀ ମାନେ। ତାହେଲେ ପ୍ରକୃତିବାଦ ଶିକ୍ଷାର ଆଉ ଗୋଟେ ଲକ୍ଷ୍ୟ ହେଉଛି ଇନ୍ଦ୍ରିୟାନୁଭୂତିର ବିକାଶ। କ୍ଲିଅର୍ ମନେ ହେଲା? ବାସ୍, ତ ଏମିତି କଥା। ଆଉ ଏତିକି ପଏଣ୍ଟ ମନେ ରଖନ୍ତୁ। ଆଉ 7ଟା ତ ପଏଣ୍ଟ କହିଲିଣି, ତ ବହୁତ ସାରା କଥା କହିଲି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହିବି ପ୍ରକୃତିବାଦ ଆଉ ପାଠ୍ୟକ୍ରମ ହେଲା। ଆଚ୍ଛା, ପାଠ୍ୟକ୍ରମ ମାନେ କ'ଣ? କରିକୁଲମ୍ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, କରିକୁଲମ୍ କାହାକୁ କୁହନ୍ତି। କରିକୁଲମ୍ ଅଣ୍ଡରରେ ଆପଣଙ୍କର ଏଠି ଟୋଟାଲ୍ ଗୋଟେ ଶିକ୍ଷାବର୍ଷର ଟୋଟାଲ୍ କେଉଁ କେଉଁ ବହି ଆପଣ ପଢ଼ିବେ, ମାନେ ଟୋଟାଲ୍ ଗୋଟେ ସବଜେକ୍ଟ କଥା ଆପଣ ଭାବନ୍ତୁ। ଗଣିତ ବହିରେ ଏଠି କ'ଣ କ'ଣ ଟପିକ୍ ନାହିଁ କହିଲେ? ଗଣିତରେ ଆଲଜେବ୍ରା ଅଛି, ସେମିତି ମଧ୍ୟ ଟ୍ରିଗୋନୋମେଟ୍ରି ମଧ୍ୟ ଅଛି, ମେନ୍ସୁରେସନ୍ ଅଛି, ଜିଓମେଟ୍ରି ଅଛି, ଏସବୁ ଅଛି ନା ନାହିଁ? ତାହେଲେ ଏଇ ସବୁକୁ ଯଦି ଆପଣ ଆଡ଼୍ କରିଦେବେ ତାକୁ କୁହନ୍ତି ପାଠ୍ୟକ୍ରମ। ସବୁର ମଧ୍ୟ ବିଷୟ ଅଛି। ଅର୍ଥାତ୍ ପାଠ୍ୟକ୍ରମରେ କ'ଣ କ'ଣ ଥାଏ କହିଲେ? ପାଠ୍ୟକ୍ରମରେ ଖାସ କରି ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାବର୍ଷର ସମସ୍ତ ତଥ୍ୟ ଆପଣମାନେ ପାଇପାରିବେ। ସେଠି ବିଷୟ ଅଛି, କେଉଁ କେଉଁ ବିଷୟ ଅଛି ଆପଣମାନେ ଜାଣିପାରିବେ, କେଉଁ କେଉଁ ବହି ଆପଣମାନେ ପଢ଼ିବେ ସେଇଟା ମଧ୍ୟ ଜାଣିପାରିବେ। ହଁ, ତାପରେ ସେମିତି କେଉଁ କେଉଁ ସାର୍ ଆପଣଙ୍କୁ ପଢ଼ିବେ ସେଇଟା ମଧ୍ୟ ଜାଣିପାରିବେ। ଟୋଟାଲ୍ ପରେ ଆପଣ ଭାବନ୍ତୁ, ଟୋଟାଲ୍ ପରେ ସବୁ ଜାଣିପାରିବେ। କ୍ଲିଅର୍? ତାହେଲେ ପ୍ରକୃତିବାଦୀ ମାନେ ଏଠି କ'ଣ କହୁଛନ୍ତି, କେଉଁ ଭଳି ପାଠ୍ୟକ୍ରମ ହେବା ଦରକାର? ସେମାନେ କହୁଛନ୍ତି ଏଠି ଖାସ କରି ପାଠ୍ୟକ୍ରମଟା ଏମିତି ଆମେ କରିବା ଯେମିତି ଶିକ୍ଷାର୍ଥୀର ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ରୁଚି ଆଉ ବୟସ, ସେମିତି ସ୍ୱଭାବ, ଏଇସବୁରେ କେମିତି କେବେ କମି ରହିବନି। ଅର୍ଥାତ୍ ଏଇସବୁ ଉପରେ ପର୍ଯ୍ୟବସିତ ପାଠ୍ୟକ୍ରମ ହେବା ଦରକାର, ସେମାନେ କହୁଛନ୍ତି, ପ୍ରକୃତିବାଦୀମାନେ କହୁଛନ୍ତି। ତାହେଲେ ପାଠ୍ୟକ୍ରମ ଏମିତି କେଉଁ କେଉଁ ବିଷୟ ରଖିବା ଦରକାର ସେମାନେ କହୁଛନ୍ତି। ଦେଖନ୍ତୁ, ସେମାନେ କହୁଛନ୍ତି ପାଠ୍ୟକ୍ରମରେ ଖାସ କଲେ ଏଠି ମାନେ ବିଜ୍ଞାନ ରଖିବା ଦରକାର, ଗଣିତ ରଖିବା ଦରକାର, ଆଉ ପ୍ରାକୃତିକ ବିଷୟ ରଖିବା ଦରକାର, ଯାହା ବି କିଛି ପ୍ରକୃତି ସମ୍ବନ୍ଧୀୟ ବିଷୟ ଅଛି ତାକୁ ମଧ୍ୟ ରଖିବା ଦରକାର, ତାର ଭାଷାଗତ ବିଷୟ ମଧ୍ୟ ରଖିବା ଦରକାର। ହଁ, ଏଇସବୁକୁ ସ୍ଥାନ ଦେବା ଦରକାର ସେମାନେ କହିଛନ୍ତି। ବହୁତ ମାନେ ବେଶୀ ସେମାନେ ଆଡ଼୍ କରିବାକୁ କହିନାହାନ୍ତି ପାଠ୍ୟକ୍ରମରେ, ଜଷ୍ଟ ଛୋଟ ଛୋଟ ଜିନିଷ କହିଛନ୍ତି। ସେମାନେ କହିଛନ୍ତି ପ୍ରାକୃତିକ ବିଷୟ ଆଡ଼୍ କରିବ, ବିଜ୍ଞାନକୁ ଆଡ଼୍ କରିବ, ତାପରେ ସେମିତି ପାଠ୍ୟକ୍ରମରେ ଗଣିତକୁ ଆଡ଼୍ କରିବା ପାଇଁ ସେମାନେ କହିଛନ୍ତି, ଆଉ ଭାଷାଗତ ବିଷୟକୁ ମଧ୍ୟ ଆଡ଼୍ କରିବା ପାଇଁ କହୁଛନ୍ତି। କ୍ଲିଅର୍? ବୁଝା ପଡ଼ିଲା? ବାସ୍। ତାପରେ ଏବେ ଆମେ ଦେଖିବା ପ୍ରକୃତିବାଦ ଓ ଶିକ୍ଷାଦାନ ପଦ୍ଧତି। ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଚ୍ଛା, ଶିକ୍ଷାଦାନ ପଦ୍ଧତି ମାନେ କ'ଣ? Teaching method. ଯେତେବେଳେ ଆଜ୍ଞା ଦେଖନ୍ତୁ ସାର୍ ଏଠି ପାଠ ପଢ଼େଇବେ, ଆପଣଙ୍କ ଆଗରେ ଗୋଟେ ପାଠ୍ୟକ୍ରମ ଥିବ, ମାନେ ଏଇ ସବଜେକ୍ଟ ତାଙ୍କୁ ପିଲାଙ୍କୁ ପଢ଼େଇବାର ଅଛି, ତାହେଲେ ସାର୍ ଏଠି କ'ଣ କରିବେ? ଟିଚିଂ ମେଥଡ଼ ଆପଣେଇବେନି? ଆରେ ସାର୍ ଗୋଟେ ଟିଚିଂ ମେଥଡ଼ ଆପଣେଇବେନି ନା କି ହେଲେ ଗଣିତ ସାର୍ ଯେମିତି ପଢ଼େଇବେ, ହେଲେ ସାଇନ୍ସ ସାର୍ କ'ଣ ସେମିତି ପଢ଼େଇବେ? ମୋତେ କୁହନ୍ତୁ। ଟିଚିଂ ମେଥଡ଼ ହେଉଛି ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ, ବା ଏଇ ଯେଉଁ ଶିକ୍ଷାଦାନ ପଦ୍ଧତି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ପରୀକ୍ଷାରେ ଆଜ୍ଞା ଏଇ ଟାଇପ୍ର କୋଶ୍ଚିନ୍ ଆସିବ ନା, ଆପଣ କ'ଣ କରିବେ କହିଲେ? କ'ଣ କରିବେ? ପ୍ରଥମେ ଟିକେ ଏମିତି ଜିନିଷ ଲେଖନ୍ତୁ ଯେମିତି ସାର୍ ଯେବେ ଖାତା ଦେଖୁଥିବେ ନା, ସେ ପୁରା ଆଚମ୍ବିତ ହେଇଯିବେ। ମୁଁ ଆଜ୍ଞା ଏଠି ମାନେ ପୁରା କନଫିଡେନ୍ସ ସହକାରେ କହିପାରିବି, ମୁଁ ଯେତେବେଳେ ଏକ୍ଜାମ୍ ଦେଇକି ବସେ ନା, ମୁଁ ନ ପଢ଼ି ଏକ୍ଜାମ୍ ଦେଇକି ଆସେ, କାହିଁକିନା ମୁଁ ନିଜେ ସେତିକି କନଫିଡେଣ୍ଟ ଥାଏ, ମୋ ଭାଷାଟା ସେତିକି ଭଲ ଥିବ। ସାର୍ ଯେତେବେଳେ ଖାତା ଦେଖିବେ ନା, ନିହାତି ଭଲ ମାର୍କ ଦେବେ ବୋଲି ମୋର ଆଶା ବିଶ୍ୱାସ ଥିଲା ସେ ସମୟରେ। ମୁଁ ପରୀକ୍ଷା ପଢ଼ିକି ମଧ୍ୟ ଯାଏନି, ମନ ଇଚ୍ଛା ଲେଖିକି ପଳେଇ ଆସେ, କିନ୍ତୁ ଯାହା ଲେଖେ ପୁରା ଭାଷା ପୁରା ଦେଇକି ଲେଖେ। ସେଇଟା ଯାହା ଭଗବାନ କରନ୍ତି ଆଉ ସେଇଟା ମୁଁ କହୁନି, କିନ୍ତୁ ମୋର ଏତିକି କନଫିଡେନ୍ସ ଥିଲା ସେଇ ସମୟରେ। ତ ମୁଁ ଆପଣଙ୍କୁ ମଧ୍ୟ ଆଜ୍ଞା ସେ କଥା କହୁଛି, ଆପଣ ଯେତେବେଳେ ଯେକୌଣସି ଏକ୍ଜାମ୍ ଆଟେଣ୍ଡ କରନ୍ତୁ, ଭାଷା ଉପରେ ବେଶୀ ଗୁରୁତ୍ୱ ଦେବେ। ଦେଖନ୍ତୁ ତ ପ୍ରକୃତିବାଦ ଶିକ୍ଷାଦାନ ପଦ୍ଧତି, ହଁ, ତାହେଲେ ଏଠି ପାଠ୍ୟକ୍ରମ ଅଛି ମାନେ ଶିକ୍ଷାଦାନ ପଦ୍ଧତି ମଧ୍ୟ ରହିବ, ରହିବ ନା ରହିବନି? ବାସ୍ ଦେଖନ୍ତୁ, ତାହେଲେ କେଉଁ କେଉଁ ଟାଇପ୍ର ପଦ୍ଧତି ଆପଣଙ୍କ ପାଇଁ ଏଠି କହିଛନ୍ତି ପ୍ରକୃତିବାଦୀ ମାନେ? ଏଇଠି ଦେଖନ୍ତୁ, ସେମାନେ କହିଛନ୍ତି ଏଠି ପର୍ଯ୍ୟବେକ୍ଷଣ ପଦ୍ଧତି ଆପଣେଇବା ଦରକାର ଶିକ୍ଷାଦାନ କାର୍ଯ୍ୟରେ, ତାପରେ କ୍ରୀଡ଼ା ପଦ୍ଧତି ମଧ୍ୟ ଆପଣେଇବା ଦରକାର, ସେମିତି ମଣ୍ଟେସରୀ ପଦ୍ଧତି ମଧ୍ୟ ଆପଣେଇବା ଦରକାର, ତାପରେ ଆଗମନ ପଦ୍ଧତି ମଧ୍ୟ ଆପଣେଇବା ଦରକାର, ଆଉ ବିଜ୍ଞାନାଗାର ପଦ୍ଧତି ମଧ୍ୟ ଗୋଟେ ଆପଣେଇବା ଦରକାର। ବୁଝିଲେ? ଏ ପଦ୍ଧତି ଖାସ କରି ପାଠ୍ୟକ୍ରମ ବା ଶିକ୍ଷାଦାନ ସମୟରେ ଆପଣେଇବା ଦରକାର।
କିଏ କହୁଛନ୍ତି? ପ୍ରକୃତିବାଦୀମାନେ କହୁଛନ୍ତି। କେଉଁ କେଉଁ ପଦ୍ଧତି କହିଲି ନା, ପର୍ଯ୍ୟବେକ୍ଷଣ ପଦ୍ଧତି, କ୍ରୀଡ଼ା ପଦ୍ଧତି, ତାପରେ ମଣ୍ଟେସରୀ ପଦ୍ଧତି, ତାପରେ ଆଗମନ ପଦ୍ଧତି ଆଉ ବିଜ୍ଞାନାଗାର ପଦ୍ଧତି। କ୍ଲିଅର୍? ମନେ ରହିଲା? ହଁ, ବାସ୍। ତ ଏମିତି ଲେଖିବେ ଆଉ ଆରାମସେ ମନେ ରହିବ। ମୁଁ ଆପଣଙ୍କୁ ଯେକୌଣସି କଥା କହୁଛି ପୁରା ଭଲସେ ଯଦି ରିଡ଼ିଂ କରିକି ପୁରା ଯଦି ଆପଣ ପଢ଼ୁଛନ୍ତି ଠିକ୍ ଅଛି, ଯଦି ଆପଣ ମୋ କଥାକୁ ପୁରା ଭଲସେ ଲିସନ୍ କରୁଛନ୍ତି, ପୁରା ମନ ଧ୍ୟାନ ଦେଇ ଶୁଣୁଛନ୍ତି, ତାହେଲେ ବହୁତ ଆଗକୁ ଯିବେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହିବି ପ୍ରକୃତିବାଦ ଓ ଶିକ୍ଷକଙ୍କର ଭୂମିକା। ଆଚ୍ଛା, ଏଠି ଶିକ୍ଷକ ଅଛନ୍ତି ମାନେ ତାଙ୍କର ଗୋଟେ ଭୂମିକା ରହିବନି? ରହିବ ନା ରହିବନି କହିଲେ? ରହିବ ନା। କାହିଁକିନା ଶିକ୍ଷକ ଗୋଟେ ଖାସ କରି ଗୋଟେ ପିଲାଟେ ସବୁକିଛି ଶିକ୍ଷା ଗ୍ରହଣ କରୁଛି, ସବୁକିଛି ଶିଖୁଛି, ତାଙ୍କର ଆଜ୍ଞା ଏଠି ବହୁତ ବହୁତ ବଡ଼ ଭୂମିକା ଅଛି। ଯଦି ଶିକ୍ଷକ ହେଲେ ଖାସ କରି ଗୋଟେ ପିଲାକୁ ଭଲସେ ଗାଇଡ଼ ନ କରିବେ, ଭଲସେ ଦେଖାଶୁଣା ନ କରିବେ, ହଁ, ତାହେଲେ ପିଲାଟା କ'ଣ ଭଲସେ ମାନେ ପାଠ ପଢ଼ିପାରିବ? ମୋତେ କହିଲେ, କୁହନ୍ତୁ। ଡିପ୍ରେସ୍ ହେଇଯିବ ପିଲା। ସେ କହିବ ମୋତେ ସାର୍ ମୋତେ ଆଦୌ ପଚାରୁନାହାନ୍ତି, ଯଦି ସାର୍ ମୋ ହାତରେ କଥା ହେଉଛନ୍ତି ଖାଲି ଗୋଟେ ମାନେ ଖରାପ ଇଏ କରିକି କଥା ହେଉଛନ୍ତି, ସାର୍ କ'ଣ ଟିଙ୍ଗା ବା, ସାର୍ ଆଦୌ ମିଶୁନାହାନ୍ତି କାହା ହାତରେ, ହଁ, ସାର୍ଙ୍କୁ ଡାଉଟ୍ ପଚାରିଲେ ସାର୍ ଆଦୌ କହିଲେନି। ଏ ଶୁଣ, ତାହେଲେ ଏଇ ଜାଗାରେ ଖାସ କରି ଶିକ୍ଷକଙ୍କର ଭୂମିକା କହିଲେ, ଏଠି ଶିକ୍ଷକଙ୍କର ଭୂମିକା କ'ଣ ରହିଲା କହିଲେ ମୋତେ କୁହନ୍ତୁ, କୁହନ୍ତୁ। ତାହେଲେ ଖାସ କରି ପ୍ରକୃତିବାଦୀମାନେ ଏଠି କ'ଣ କହୁଛନ୍ତି? ଯେହେତୁ ସେମାନେ ବେଶୀ ପ୍ରକୃତି ଉପରେ ଫୋକସ୍ କରୁଛନ୍ତି, ଯେହେତୁ ସେମାନେ ଏଠି ଗୋଟେ ମାନେ ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଫୋକସ୍ କରୁଛନ୍ତି, ପିଲାର ସ୍ୱାଧୀନତା ଉପରେ ବେଶୀ ଫୋକସ୍ କରୁଛନ୍ତି, ତାହେଲେ ଶିକ୍ଷକଙ୍କର ଭୂମିକା ତାହେଲେ କ'ଣ କହିଛନ୍ତି ସେମାନେ? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରକୃତିବାଦୀ ଶିକ୍ଷାରେ ଶିକ୍ଷକଙ୍କର ସ୍ଥାନ ଆଦର୍ଶବାଦୀ ଶିକ୍ଷାର ଶିକ୍ଷକଙ୍କର ସ୍ଥାନ ପରି ଉଚ୍ଚରେ ନହେଲେ ମଧ୍ୟ ଶିକ୍ଷକଙ୍କର ଉପସ୍ଥିତି ଓ ଭୂମିକାକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରାଯାଇ ନପାରେ। ଅର୍ଥାତ୍ ତାଙ୍କର ଏଠି ଭୂମିକା ଅଛି, ଉପସ୍ଥିତି ମଧ୍ୟ ରହିବା ଦରକାର। ଶିକ୍ଷକ ନଥିଲେ ପିଲାମାନେ କେମିତି ଆଗକୁ ଯିବେ? ହଁ, ତେଣୁକରି ଦେଖନ୍ତୁ, କିନ୍ତୁ ଏଠି ଦେଖନ୍ତୁ, ଶିକ୍ଷକଙ୍କର ଏଠି ସ୍ଥାନ ଟିକେ ଗୌଣ ରହିବ, ପିଲାର ସ୍ଥାନ ଏଠି ମୁଖ୍ୟ ରହିବ, କିନ୍ତୁ ଶିକ୍ଷକଙ୍କର ସ୍ଥାନ ଗୌଣ ରହିବ। ଗୌଣ ମାନେ ମୁଖ୍ୟ ରହିବନି। ଆଉ ଏଠି ପ୍ରଥମେ ଆସିବ ପିଲା, ତାପରେ ଆସିବ ଶିକ୍ଷକ। ପିଲାକୁ ଦେଖିକି ସାର୍ ଏଠି ପାଠ ପଢ଼େଇବେ, ତେଣୁକରି ଶିକ୍ଷକଙ୍କର ସ୍ଥାନ ଗୌଣ। କ୍ଲିଅର୍? ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ପୁରା ଭଲସେ କହିବି। ଦେଖନ୍ତୁ, ତାଙ୍କର ଭୂମିକା କ'ଣ କହିଲେ ଯଦି ଆମେ ଦେଖିବା, ପ୍ରକୃତିବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଶିକ୍ଷାର୍ଥୀର ଜଣେ ବନ୍ଧୁ, ସହାୟକ ପରାମର୍ଶଦାତା ତଥା ନିର୍ଦ୍ଦେଶକ ଭାବେ ନିଜର ଭୂମିକା ତୁଲାଇଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ତାହେଲେ ଏଠି ଶିକ୍ଷକଙ୍କର ଭୂମିକା କ'ଣ? ସେ ଜଣେ ବନ୍ଧୁ ହେବା ଦରକାର, ଜଣେ ସହାୟକ ପରାମର୍ଶଦାତା ହେବା ଦରକାର, ଆଉ ନିର୍ଦ୍ଦେଶକ ଭୂମିକା ଏଠି ତୁଲାଇବା ଦରକାର। ନିର୍ଦ୍ଦେଶକ ମାନେ ଗୋଟେ ମଞ୍ଚ ପ୍ରସ୍ତୁତ କରିବେ ସିଏ, ପିଲା କେମିତି ପଢ଼ିବ, କେଉଁ ପଢ଼ିବ, ଜଷ୍ଟ ଖାଲି ଗାଇଡ଼ କରିବେ ସିଏ ଏ ପ୍ରକୃତିବାଦ ଶିକ୍ଷାରେ। କାରଣ କ'ଣ କହିଲେ? କାରଣ ଆପଣ କ'ଣ ଭାବୁଛନ୍ତି? କାରଣ ଶିକ୍ଷା ହେଉଛି ଏକ ନିର୍ଦ୍ଦେଶନା, ଯେଉଁଥିରେ ଶିକ୍ଷକଙ୍କର ପ୍ରସ୍ତାବ, ପରାମର୍ଶ ତଥା ନିର୍ଦ୍ଦେଶନା ଏକାନ୍ତ କାମ୍ୟ ଅଟେ। ବୁଝିଲେ? ନିର୍ଦ୍ଦେଶନା ଦେବାର ଅର୍ଥ ନୁହେଁ ଜାହିରପୂର୍ଣ୍ଣ ପ୍ରସ୍ତାବ, ବରଂ ଏହାର ଅର୍ଥ ଶିଶୁ ପାଇଁ ଅଖଣ୍ଡ ସ୍ୱାଧୀନତା ପ୍ରଦାନ ବୋଲି ସେମାନେ କହିଛନ୍ତି। ମାନେ ପ୍ରକୃତିବାଦୀମାନେ ସେମାନେ କହୁଛନ୍ତି ଯେ ଏଠି ଶିଶୁକୁ ପୁରା ଅଖଣ୍ଡ ସ୍ୱାଧୀନତା ଦିଆଯିବ, ଆଉ ଶିଶୁ ଖାଲି ଗାଇଡ଼ କରିବେ, ଗୋଟେ ନିର୍ଦ୍ଦେଶକ ଭାବେ ଖାଲି ପରାମର୍ଶ ଦେବେ। କ୍ଲିଅର୍? ବାସ୍, ତ ଏମିତି ଥିଲା କଥା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ନୂଆ ଜିନିଷ ମଧ୍ୟ କହିବି। ଦେଖନ୍ତୁ, ପ୍ରକୃତିବାଦ ଶୃଙ୍ଖଳା ଦେଖିବା। ଶୃଙ୍ଖଳା ମାନେ କ'ଣ? ଡିସିପ୍ଲିନ୍। ଡିସିପ୍ଲିନ୍ ମାନେ କ'ଣ? ଆପଣ ଯେଉଁ ଜାଗାରେ ଯେମିତି ଚଳିବା କଥା, ଯଦି ଆପଣ ସେମିତି ଚଳିଲେ ତାକୁ କୁହନ୍ତି ଡିସିପ୍ଲିନ୍। ଆପଣ ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି, ମୋ ଭିଡ଼ିଓ ଶୁଣୁଛନ୍ତି, ଯଦି ଆପଣ ଏଠି ଭିଡ଼ିଓ ଦେଖିକି ପାଠ ପଢ଼ିବା ସମୟରେ ଆପଣ ମନ ଥିବ ନା ମୁଁ ଟିକେ ମୋ ଗାର୍ଲଫ୍ରେଣ୍ଡ ହାତରେ କଥା ହେବି, ନା ମୁଁ ଟିକେ କାଲି ପାର୍କ ଯାଇଥାନ୍ତି କ'ଣ, ତାହେଲେ ପାଠ ପଢ଼ିକି କ'ଣ ଭାଲିବୁ କହିଲେ କୁହନ୍ତୁ। ତାହେଲେ ଆପଣ ଯେଉଁ ଜାଗାରେ ଯେମିତି ଚଳିବା କଥା ଆପଣ ସେମିତି ଚଳିଲେ ତାକୁ କୁହନ୍ତି ଶୃଙ୍ଖଳା, ତାକୁ କୁହନ୍ତି ଡିସିପ୍ଲିନ୍। ଦେଖନ୍ତୁ, ତାହେଲେ ପ୍ରକୃତିବାଦ ତାହେଲେ ଖାସ କରି ଡିସିପ୍ଲିନ୍ ଉପରେ କ'ଣ କହିଛନ୍ତି ସେମାନେ? ଦେଖନ୍ତୁ, କହିଛନ୍ତି ପ୍ରକୃତି ହିଁ ପ୍ରକୃତରେ ଶିଶୁର ଶିକ୍ଷକ ବୋଲି ସେମାନେ କହିଛନ୍ତି। ସେମାନେ ଟିକେ ବିଶ୍ୱାସ କରୁଛନ୍ତି, ସେମାନେ ବିଶ୍ୱାସ କରୁଛନ୍ତି ପ୍ରକୃତି ହିଁ ପ୍ରକୃତରେ ଶିଶୁର ଶିକ୍ଷକ। ତେଣୁ ପ୍ରକୃତି ହିଁ ଶିଶୁର ଭୁଲ ପାଇଁ ଶିଶୁକୁ ଦଣ୍ଡିତ କରିବା ସହିତ ଠିକ୍ କାର୍ଯ୍ୟ ପାଇଁ ମଧ୍ୟ ଏଠି ପୁରସ୍କୃତ କରିଥାଏ। ତାହେଲେ ସେମାନେ ଟୋଟାଲ୍ ଉପରେ ଏଠି ପ୍ରକୃତିକୁ ଛାଡ଼ି ଦେଇଛନ୍ତି, ପ୍ରକୃତିକୁ ଗୁରୁ ବୋଲି ମାନି ଦେଇଛନ୍ତି। ପ୍ରକୃତି ଏଠି ଶିଶୁକୁ ଯେମିତି ଯାହା କରିବ, ଶିଶୁ ଏଠି ପ୍ରକୃତି ହିଁ ଦଣ୍ଡ ପାଇବ। ଆଉ ଠିକ୍ କାମ କଲେ ସେ ମାନେ ସେ ପୁରସ୍କାର ଦେବ, ଭୁଲ କାମ କଲେ ପ୍ରକୃତି ତାକୁ ଦଣ୍ଡ ଦେବ। ବୁଝିଲେ? ଏଇଟା ପ୍ରକୃତି ଉପରେ, ସେଇଟା ପ୍ରକୃତିବାଦୀ ବେଶୀ ଫୋକସ୍ କରିଛନ୍ତି। ପ୍ରକୃତିର ନୀତି ନିୟମକୁ ଉଲ୍ଲଙ୍ଘନ କରିବା ଦ୍ୱାରା ପ୍ରକୃତି ହିଁ ଆପେ ଆପେ କଠୋର ହୋଇଯାଇଥାଏ। ତେଣୁ ଯେଉଁ ଶିକ୍ଷାର୍ଥୀମାନେ ନିଜ ନିଜର ଦୋଷ ପାଇଁ ଦଣ୍ଡ ପାଇବା କଥା, ତାହା ସିଧାସଳଖ ପ୍ରକୃତି ଠାରୁ ପାଇବା ଉଚିତ ବୋଲି ପ୍ରକୃତିବାଦୀମାନେ ମତ ଦେଇଛନ୍ତି। ତାହେଲେ ଆପଣମାନେ କନଫ୍ୟୁଜ୍ରେ ପଡ଼ିଥିବେ ନା, ସାର୍ ପ୍ରକୃତିରେ କେମିତି ଜଣେ ପାଇବ ଦଣ୍ଡ? ଦେଖନ୍ତୁ ଆଜ୍ଞା, ଏଇଠି ମୁଁ ଗୋଟେ କଥା କହୁଛି। ଦେଖନ୍ତୁ, ଏଇଠି ଗୋଟେ ରାସ୍ତାଟେ ଅଛି, ଦୁଇ ପ୍ରକାର ରାସ୍ତା ଅଛି, ବୁଝିଲେ? ଏଇଟା ହେଉଛି ଗୋଟେ ପୁରା ଭଲସେ ଗୋଟେ ପ୍ଲେନ୍ ରାସ୍ତା, ପ୍ଲେନ୍ ଏରିଆ, ହଁ, ପ୍ଲେନ୍ ଗୋଟେ ରୋଡ଼ଟା ଏଇଟା। ଏଇପଟେ ଯେଉଁ ରାସ୍ତାଟା ଅଛି ନା, ଏପଟେ ଆପଣ ଚାଲି ଚାଲି ଯାଉଛନ୍ତି।
ପୁରା ଖାଲ ଖମା ଅଛି, ଗାତ ମଧ୍ୟ ଅଛି, ବହୁତ ଅସୁବିଧା ମଧ୍ୟ ଅଛି। ହଁ, ଆପଣ ଏଇଠି ଚାଲି ଚାଲି ଯାଉଛନ୍ତି, ବୁଝିଲେ? ଆପଣଙ୍କର ପ୍ରକୃତି କ'ଣ? ନାଇଁ, ଯେଉଁପଟେ ସମସ୍ତେ ଯାଉଛନ୍ତି ମୁଁ ସେଇପଟେ ଯିବିନି, ମୁଁ ଗୋଟେ ନୂଆ ବାଟରେ ଯିବି। ଆପଣ ସେଇପଟେ ଗଲେ, ଫୋନ୍ରେ କଥା ହେଇଯାଉଛନ୍ତି ଗାର୍ଲଫ୍ରେଣ୍ଡ ହାତରେ, ଚାଲି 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 ଯାଉଛନ୍ତି, ହେଲା। ଏଇଠି ବାଟରେ ଝୁଣ୍ଟି ଦେଲେ, ଗାତରେ ଆପଣ ପଡ଼ିଗଲେ, ବୁଝିଲେ? ଏଇଠି ଆପଣ ଡିସିପ୍ଲିନ୍ ଥିଲେ ମୋତେ କୁହନ୍ତୁ? ଏଇଠି ଆପଣ ଯେଉଁ ଜାଗାରେ ଯେମିତି ଚଳିବା କଥା ଆପଣ ସେମିତି ଚଳୁଥିଲେ କି? ଆରେ ସମସ୍ତେ ଯିବେ ଗୋଟେ ବାଟରେ, ଆପଣ ଯିବେ ସେଇ ବାଟରେ? ହଁ, ଏଠି ମୁଁ ଆପଣଙ୍କୁ କହିଲି ଖାସ କରି ଏଠି ଆପଣଙ୍କର ଗାତ ଅଛି, ମାନେ ସରି ଆପଣଙ୍କର କହିଦେଲି, ଏଠି ମାନେ ବାଟରେ ଗାତ ଅଛି, ଆପଣ ଏଠି ଝୁଣ୍ଟିକି ପଡ଼ିବେ, ବୁଝିଲ? ଆରେ ବୁଝିପାରୁଛନ୍ତି ତ? ତାହେଲେ ଆପଣ ସେ ଜାଗାରେ ସେମିତି ଚଳିଲେନି, ଯାହାଫଳରେ ଆପଣ ସେଠି ଦଣ୍ଡ ପାଇଲେ। କେଉଁଠୁ ଦଣ୍ଡ ପାଇଲେ? ସେ ପ୍ରକୃତି ନୁହେଁ ଆପଣ ଦଣ୍ଡ ପାଇଲେ। ଆପଣଙ୍କର ପ୍ରକୃତି ଖରାପ ବୋଲି ଆପଣ ସେଇଠୁ ଦଣ୍ଡ ପାଇଲେ ନା। ତାହେଲେ ପ୍ରକୃତିବାଦ ସେ କଥା କହୁଛନ୍ତି, ଯଦି ଆପଣ ଏଠି ଭୁଲ କାମ କରିବେ ତାହେଲେ ପ୍ରକୃତି ହିଁ ଆପଣଙ୍କୁ ଦଣ୍ଡ ଦେବ, ଠିକ୍ କାମ କଲେ ପ୍ରକୃତି ଆପଣଙ୍କୁ ପୁରସ୍କାର ଦେବ। କ୍ଲିଅର? ବୁଝା ପଡ଼ିଲା? ବାସ୍, ତାପରେ ଚାଲନ୍ତୁ, ତାପରେ ଆମେ ଦେଖିବା, ତାପରେ ଆପଣଙ୍କର ଏବେ ଆମେ ଦେଖିବା ପ୍ରକୃତିବାଦ ସପକ୍ଷରେ ମତାମତ। ଦେଖନ୍ତୁ, ଆଚ୍ଛା, ପ୍ରକୃତିବାଦ ସପକ୍ଷରେ ଏମିତି କେଉଁ କେଉଁ ଲୋକମାନେ ମତ ଦେଇଛନ୍ତି? ସପକ୍ଷରେ ମାନେ ତାକୁ ଏଠି ସପୋର୍ଟ କରିଛନ୍ତି। କେଉଁ କେଉଁମାନେ ପ୍ରକୃତିବାଦକୁ ସପୋର୍ଟ କରିଛନ୍ତି? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଉ କାହିଁ ସପୋର୍ଟ କରିଛନ୍ତି, କାହିଁ ସପୋର୍ଟ କରିଛନ୍ତି? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମତଃ ହେଉଛି ପ୍ରକୃତିବାଦର ସର୍ବଶ୍ରେଷ୍ଠ ଦାନ, ମାନେ ପ୍ରକୃତିବାଦର ସର୍ବଶ୍ରେଷ୍ଠ ଦାନ ହେଉଛି ଶିକ୍ଷା କ୍ଷେତ୍ରରେ ଶିଶୁକେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତନ, ବୁଝିଲେ? ଯେହେତୁ ଆଜ୍ଞା ଦେଖନ୍ତୁ, ଏଠି ପ୍ରକୃତିବାଦ କ'ଣ କରୁଛି ନା ଶିକ୍ଷାର୍ଥୀମାନଙ୍କୁ ପୁରା ଫ୍ରି ଛାଡ଼ି ଦେଇଛି, ପୁରା ସ୍ୱାଧୀନତା ପ୍ରଦାନ କରିଦେଇଛି। ଆଉ କହିଛି ନାଇଁ, ଏଠି ପିଲାମାନେ ତାଙ୍କର ପ୍ରକୃତିରେ ହିଁ ଶିକ୍ଷା ଗ୍ରହଣ କରିବେ। ସାର୍ ଏଠି ଖାଲି ଗୋଟେ ମଞ୍ଚ ପ୍ରସ୍ତୁତ କରିବେ, ସାର୍ ଖାଲି ଏଠି ତାକୁ ନିର୍ଦ୍ଦେଶକ ଭଳିଆ ତାକୁ ସାହାଯ୍ୟ କରିବେ, ଗୋଟେ ଗାଇଡ଼ କରିବେ। ସେ କଥା କହିଛନ୍ତି ପ୍ରକୃତିବାଦ। ହଁ, ତେଣୁକରି ଏଇଠି ସେ ଖାସ କରି ସବୁଠାରୁ ବଡ଼ କଥା ହେଉଛି ଗୋଟେ ଶ୍ରେଷ୍ଠ ଦାନ ତାର ଏଠି ଶିକ୍ଷାର୍ଥୀ କ୍ଷେତ୍ରରେ, ସରି, ଶିକ୍ଷା କ୍ଷେତ୍ରରେ ଏଠି ଶିଶୁ କେନ୍ଦ୍ରିକ ଶିକ୍ଷା ସେ ପ୍ରବର୍ତ୍ତନ କରିଛି। ସେଇଥିପାଇଁ ତାକୁ ଏଠି ସମସ୍ତେ ସପୋର୍ଟ କରିଛନ୍ତି। ଶିଶୁର ମନ ଚାହିଁକି ଏଠି ପିଲାକୁ ପାଠ ପଢ଼ା ହେବ, ବୁଝିଲ? ତାପରେ ଦେଖନ୍ତୁ ଆଉ କାହିଁ ସପୋର୍ଟ କରାହେଇଛି। ଯେମିତି ଆପଣ ଦେଖନ୍ତୁ, ଶିଶୁ ନିମନ୍ତେ ଅଖଣ୍ଡ ସ୍ୱାଧୀନତା ପ୍ରଦାନ କରୁଛି ପ୍ରକୃତିବାଦ, ଆଉ ଦଣ୍ଡବିହୀନ ଶିକ୍ଷା ଏଇଠି ମଧ୍ୟ ସେ ପ୍ରଦାନ କରୁଛି। ଆପଣ ଭାବନ୍ତୁ, ଯେହେତୁ ଶିଶୁକୁ ଏଠି ଖାସ କରି ଆଦୌ ମାରଧର କିଛି କରାହେଉନି, ଶିଶୁ ତାର ପ୍ରକୃତିରେ ଶିକ୍ଷା ଗ୍ରହଣ କରୁଛି, ତାକୁ ପୁରା ଫ୍ରିଲି ପୁରା ଛାଡ଼ି ଦିଆଯାଉଛି ସ୍କୁଲ ଭିତରେ କି ଯେକୌଣସି ଜାଗାରେ ଗୋଟେ କ୍ୟାମ୍ପସ୍ ଭିତରେ, ତାହେଲେ କେଉଁଠି ନା କେଉଁଠି, ହଁ, ସେଇଥିପାଇଁ ଏଠି ସମସ୍ତେ ସପୋର୍ଟ କରୁଛନ୍ତି। ଯାହା ମୋ ପିଲା ଏଠି ପାଠ ପଢ଼ିକି ଆସିବ, ତା ଦେହରେ କେହି ଟିପଟ ଦେବେନି, ସେ ଫ୍ରିରେ ପାଠ ପଢ଼ିକି ଆସିବ, ଏସନ ତ ସେଇଥିପାଇଁ ତାକୁ ମଧ୍ୟ ସପୋର୍ଟ କରିଛନ୍ତି। ଆଉ କାହିଁ ସପୋର୍ଟ କରିଛନ୍ତି ଦେଖନ୍ତୁ, ଯଦି ଆମେ ଦେଖିବା, ଏଠି ପ୍ରକୃତିବାଦ ମଣିଷ ଜୀବନକୁ ପ୍ରକୃତି ମାଧ୍ୟମରେ ଅଧିକ ଶୃଙ୍ଖଳିତ କରିଥାଏ, ସେଇଥିପାଇଁ ଏଠି ତାକୁ ମଧ୍ୟ ସପୋର୍ଟ କରିଛନ୍ତି। ଯେହେତୁ ଦେଖନ୍ତୁ ଆଜ୍ଞା, ଏଠି ପ୍ରକୃତିବାଦ ଆପଣ ମଧ୍ୟ ଜାଣିଛନ୍ତି ସେ ପ୍ରକୃତିକୁ ବେଶୀ ଫୋକସ୍ କରୁଛି, ତାହେଲେ ପ୍ରକୃତି ହିଁ ଖାସ କରି ଏଠି ଶୃଙ୍ଖଳିତ କରିଥାଏ କାହାକୁ? ଗୋଟେ ଶିଶୁକୁ ନା। ସେ ଯଦି ବିଶୃଙ୍ଖଳିତ ହେଉଛି, ମୁଁ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ସାଙ୍ଗେ ସାଙ୍ଗେ ରାସ୍ତାର ଏକ୍ଜାମ୍ପଲ୍, ତ ପ୍ରକୃତି ମାଧ୍ୟମରେ ସେ ନିଜେ ଏଠି ଶୃଙ୍ଖଳିତ ହେଇଯିବ ଅଟୋମେଟିକାଲି। ହଁ, ତାହେଲେ ଏଇଠି ଦେଇ ସେଇଥିପାଇଁ ଖାସ କରି ଦେଖନ୍ତୁ, ମାନେ ଯେଉଁମାନେ ଖାସ କରି ବ୍ୟକ୍ତି ବିଶେଷ ଅଛନ୍ତି ସେମାନେ ମଧ୍ୟ ଏଠି ଫୋକସ୍ କରୁଛନ୍ତି ବା ଏଠି ସମର୍ଥନ କରିଛନ୍ତି ପ୍ରକୃତିବାଦକୁ। ଆଉ କାହିଁ ସମର୍ଥନ କରିଛନ୍ତି? ଆଉ ଗୋଟେ ହେଉଛି କର୍ମ ମାଧ୍ୟମରେ ଶିକ୍ଷା। ଆଜ୍ଞା ଦେଖନ୍ତୁ, ପ୍ରକୃତିବାଦ ମଧ୍ୟ ଏଠି ମାନେ ଫୋକସ୍ କରୁଛି କର୍ମ ମାଧ୍ୟମରେ ଶିକ୍ଷାକୁ ଗୁରୁତ୍ୱାରୋପ କରୁଛି। କର୍ମ ତୁମେ ଯେଉଁ କାମ କରିବ ନା, ସେ କର୍ମରୁ ତୁମେ ଏଠି ଶିକ୍ଷା ଗ୍ରହଣ କରିବ। ତୁମେ ଯେକୌଣସି କାମ କର, ଚାଲିବା କାମ କର, ଗୀତ କାମ ଗାଇବା କାମ କର, ଯେକୌଣସି କାମ କର, ସେଇ କର୍ମ ମାଧ୍ୟମରେ ତୁମେ ଏଠି ଶିକ୍ଷା ଗ୍ରହଣ କରିବ। ତ ସେଇଥିପାଇଁ ଏଠି ଗୋଟେ ବହୁତ ବଢ଼ିଆ, ସମସ୍ତେ ତାକୁ ସମସ୍ତେ ସପୋର୍ଟ କରିଛନ୍ତି। ଯଦି ହେଲେ ଭୁଲ ଭାଲ ମୁଁ କାମ କଲି, ତାହେଲେ ସେଇଥିରେ ମଧ୍ୟ ମୁଁ ଶିକ୍ଷା ଗ୍ରହଣ କରିବି, ନା ଏମିତି ଭୁଲ କାମ କଲେ ଏମିତି ଦଣ୍ଡ ମିଳିବ, ଏମିତି ହେଉଛି ସମାଜରେ ଚାଲୁଛି, ତ ଆଉ ସେଇ ଭୁଲ କାମ ମୁଁ କରିବିନି। ଆପଣ ଏଠି ଶିକ୍ଷା ଗ୍ରହଣ କଲେ, ଏସନ ତାହେଲେ କର୍ମ ମାଧ୍ୟମରେ ଶିକ୍ଷା ଗୋଟେ ଯେଉଁ ମାନେ ଏଇ ଯେଉଁ ପନ୍ଥା ସେ ଅବଲମ୍ବନ କରୁଛି, ସେଇଥିପାଇଁ ସମସ୍ତେ ତାକୁ ସପୋର୍ଟ କରିଛନ୍ତି। ଏମିତି ହେଲା କଥା। ଆଉ ତାପରେ ଆସିବ ବିପକ୍ଷରେ ମତାମତ। ଆପଣ ଜାଣିଛନ୍ତି ଯେଉଁଠି ଆପଣଙ୍କୁ 5ଟା ଲୋକ ସପୋର୍ଟ କରିବେ, ତ 5ଟା ଲୋକ ତ ଆପଣଙ୍କ ପଛରେ ଗପିବେ ନା। ସମସ୍ତେ ଆପଣଙ୍କୁ ସପୋର୍ଟ କରିବେ ମାନେ ଅଛି ମୋତେ କୁହନ୍ତୁ? ଆରେ ସମସ୍ତେ ଆପଣଙ୍କୁ ସପୋର୍ଟ କରିବେ ଲୋକ ମାନେ ଅଛି? ମାନେ ନାହିଁ ନା। ତେଣୁକରି ଏଇଠି ପ୍ରକୃତିବାଦ ବିପକ୍ଷରେ ମଧ୍ୟ ମତାମତ ଲୋକମାନେ ଦେଇଛନ୍ତି। ତାହେଲେ କାହିଁ ଦେଇଛନ୍ତି ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଉଛି ମନୁଷ୍ୟର ଆଧ୍ୟାତ୍ମିକ ପ୍ରବୃତ୍ତିକୁ ପ୍ରକୃତିବାଦଟି ଅବହେଳା ପ୍ରଦର୍ଶନ କରିଥାଏ, ଫଳତଃ ମନୁଷ୍ୟର ବ୍ୟକ୍ତିଗତ ଆଧ୍ୟାତ୍ମିକ ଉତ୍କର୍ଷତା ଏଠି ପ୍ରତିହତ ହୋଇଥାଏ। ଓବିୟସଲି ଯେଉଁମାନେ ଦେଖନ୍ତୁ ଆଦର୍ଶବାଦୀ ଥିଲେ, ମୁଁ ୟା ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି, ସେମାନେ ଏଠି ଖାସ କରି ମାନେ ଆଧ୍ୟାତ୍ମିକ କ୍ଷେତ୍ରକୁ ସେମାନେ ବେଶୀ ଗୁରୁତ୍ୱାରୋପ କରୁଥିଲେ। ଆରେ ଗୋଟେ ପିଲା ଯଦି ଏଠି ଈଶ୍ୱରଙ୍କୁ ନ ମାନିବ, ହଁ, ନିଜ ହିସାବରେ ସେ ଚାଲିବ, ନିଜର ପ୍ରକୃତି ହିସାବରେ ଚାଲିବ, ତାହେଲେ ସେ ମନ ମଟାଣିଆ ହେଇଯିବନି? ମୋତେ କହିଲେ, ଆରେ ସେ ମନ ମଟାଣିଆ ହେଇଯିବନି? ହଁ, ଈଶ୍ୱରଙ୍କୁ ମାନିବନି, ତାହେଲେ ଜଣେ ପୁଣି ଗାଇଡ଼ ରହିବା ଦରକାର ନା ନାହିଁ? ହଁ, ତ ଖାସ କରି ସେ ମଧ୍ୟ ସତ୍ ବାଟରେ ଯାଇପାରିବନି, ସେ ମଧ୍ୟ ନିଜକୁ ଏଠି ପୁରା ଭଲସେ ଶୃଙ୍ଖଳିତ ମଧ୍ୟ କରିପାରିବନି, ୟେସ୍ ନ, ସତ୍ୟର ଅନୁସନ୍ଧାନ ମଧ୍ୟ କରିପାରିବନି। ଆପଣ ଭାବନ୍ତୁ, ବୁଝିପାରୁଛନ୍ତି ତ? ତେଣୁକରି ଏଠି ଖାସ କରି ସେଇଥିପାଇଁ ସମସ୍ତେ କ'ଣ କରିଛନ୍ତି? ଏଠି ସମାଲୋଚନା କରିଛନ୍ତି, ତାର ପଛରେ ଗପିଛନ୍ତି, ତା ବିପକ୍ଷରେ ବାହାରିଛନ୍ତି ପ୍ରକୃତିବାଦର, ବୁଝିଲେ? ଆଉ କାହିଁ ଦେଖନ୍ତୁ, ଲେଖା ଦେଖନ୍ତୁ ଏଠି, ଶିଶୁକୁ ଅଖଣ୍ଡ ସ୍ୱାଧୀନତା ଦିଆଯିବା ଫଳରେ ଶିଶୁ ସମୟକ୍ରମେ ସ୍ୱେଚ୍ଛାଚାରୀ ହୋଇଯାଇଥାଏ। ତେଣୁ ପ୍ରକୃତ ଶିକ୍ଷାଲାଭ ହିଁ ଦିବା ସ୍ୱପ୍ନ ହୋଇ ରହିଯାଇଥାଏ। ଓବିୟସଲି, ଆରେ ଶିଶୁକୁ ଆପଣ ଏଠି ପୁରା ଫ୍ରିଲି ଛାଡ଼ିଦେଲେ, ଟୋଟାଲ୍ ଉପରେ ଆପଣ ତାକୁ ପୁରା କହିବାକୁ ଗଲେ ତାର ପ୍ରକୃତି ହିଁ ତାକୁ କହିଲେ ତାକୁ ଶିକ୍ଷା ଗ୍ରହଣ କରେ, ତାହେଲେ ଆପଣ ଭାବନ୍ତୁ ସେ କ'ଣ ଏଠି ଶିକ୍ଷା ଗ୍ରହଣ କରିବ? ସେଠି ମନ ମଟାଣିଆ ହେଇଯିବନି? ସେଠି ସ୍ୱେଚ୍ଛାଚାରୀ ହେଇଯିବନି? ସେ ଇଚ୍ଛା କରିବ ନା ଏବେ ମୁଁ ପଢ଼ିବିନି, ମୁଁ ଏଠି ଶୋଇବି। ତାହେଲେ ଏଠି ସାର୍ ଏଠି କ୍ଲାସ୍ରେ ରୁମ୍ରେ ବସିଥିବେ, ସେ ସାର୍ଙ୍କ ହାତରେ ଯୁକ୍ତି କରିବ, ନାଇଁ ସାର୍ ମୁଁ ଏବେ ଶୋଇବାର ଅଛି, ମୋତେ ଆପଣ ଡିଷ୍ଟର୍ବ କରନ୍ତୁ। ତାହେଲେ ସେ ଗୋଟେ ଆଖଡ଼ାଶାଳା ହେଇଯିବ। ସେ ସ୍କୁଲ ଯେଉଁ ଯାଇଥିବ ଏଟା ଗୋଟେ ଆଖଡ଼ାଶାଳା ପରିଣତ ହେଇଯିବ ନା। ଆରେ ବୁଝିପାରୁଛନ୍ତି ତ? ତ ସେଇଥିପାଇଁ ମଧ୍ୟ ଆପଣ ଦେଖନ୍ତୁ ଏଠି ସମସ୍ତେ ଏଠି ୟାର ଏଗନେଷ୍ଟରେ ବାହାରିଛନ୍ତି ନ୍ୟାଚୁରାଲିଜିମ୍ର, ବୁଝିଲେ? ତାପରେ ଦେଖନ୍ତୁ ଆଉ କାହିଁ ବାହାରିଛନ୍ତି। ଯଦି ଆମେ ଦେଖିବା ପ୍ରକୃତିବାଦ, ଯଦି ଆମେ ଦେଖିବା ଏଠି ପାଠ୍ୟକ୍ରମ ସମ୍ବନ୍ଧରେ ଯଥାଯଥ ଉତ୍ତର ଓ ମତାମତ ଦେଇପାରିନଥିବାରୁ ଏହା ସମାଲୋଚିତ ହୋଇଅଛି। ଆଜ୍ଞା ଦେଖନ୍ତୁ, ପ୍ରକୃତିବାଦର ଯେଉଁ ପାଠ୍ୟକ୍ରମ ସମ୍ପର୍କରେ ସେଇଠି ଯଥାଯଥ ଉତ୍ତର ଆଉ ମତାମତ ଦେଇପାରୁନି, ସେଇଥିପାଇଁ ମଧ୍ୟ ଲୋକମାନେ ତା ପଛରେ ଗପିଛନ୍ତି, ମନେ ରଖିବେ, ହେଲା। ତାପରେ ଲାଷ୍ଟ ପଏଣ୍ଟ ହେଉଛି ପ୍ରକୃତିବାଦୀ ଶିକ୍ଷାରେ ଶିକ୍ଷକ ମୁଖ୍ୟ ସ୍ଥାନ ନ ହୋଇ ଗୌଣ ସ୍ଥାନ ପାଲଟି ଯାଇଥିବାରୁ ବା ପାଇଥିବାରୁ ଶିଶୁର ଅଖଣ୍ଡ ସ୍ୱାଧୀନତା ସାଙ୍ଗକୁ ଶିକ୍ଷକଙ୍କର ସାଧାରଣ ନିର୍ଦ୍ଦେଶନା ଯଥେଷ୍ଟ ହୋଇନଥାଏ। ଏହା ପ୍ରକୃତିରେ ଶିକ୍ଷାର ଜ୍ଞାନାର୍ଜନକୁ ଉତ୍ସାହିତ କରେ ନାହିଁ। ଆପଣ ଦେଖନ୍ତୁ ଏଠି ଶିକ୍ଷକଙ୍କୁ ଖାସ କରି ଗୌଣ ସ୍ଥାନ ଦିଆହେଉଛି। ଶିକ୍ଷକ ଆପଣ ଦେଖନ୍ତୁ ଆଦର୍ଶବାଦରେ ଖାସ କରି ଶିକ୍ଷକ ଏଠି ଭଗବାନ ସଦୃଶ ଥିଲେ, ଭଗବାନ ବୋଲି ସମସ୍ତେ ମାନୁଥିଲେ ଈଶ୍ୱରଙ୍କୁ, ସରି ଶିକ୍ଷକଙ୍କୁ, ବୁଝିଲେ? କିନ୍ତୁ ଏଇଠି ପ୍ରକୃତିବାଦରେ ଆପଣ ନିଜେ ଦେଖନ୍ତୁ, ଏଠି ମାନେ ଖାସ କରି ଟିଚରଙ୍କୁ ଖାସ କରି ବା ଶିକ୍ଷକଙ୍କୁ ଏଠି ଗୌଣ ସ୍ଥାନ ପ୍ରଦାନ କରାଯାଇଛି। ତାହେଲେ ଗୌଣ ସ୍ଥାନ ପ୍ରଦାନ କରାଗଲେ ଶିକ୍ଷକଙ୍କର କ'ଣ ଭୂମିକା ରହିଲା କହିଲେ? କ'ଣ ଭୂମିକା ରହିଲା? ସେ ତାଙ୍କ ନିଜକୁ ମଧ୍ୟ ଏଠି ଗୋଟେ କମଜୋର ଫିଲ୍ କରିବେ, ମୋ ପିଲାକୁ ଏଠି ପାଠ ପଢ଼ୁଛି, ମୋତେ ଟିକେ ସମ୍ମାନ କି ରେସପେକ୍ଟ ଦେଉନାହାନ୍ତି, ମୋ କଥା କେହି ମାନୁନାହାନ୍ତି, ଇଏ କରୁନାହାନ୍ତି। ଯାହାଫଳରେ ଏଠି ମଧ୍ୟ ସମାଲୋଚନା ମଧ୍ୟ କରିଛନ୍ତି ସମସ୍ତେ। ସେ ଜଣେ ସାର୍, ତାକୁ ସମ୍ମାନ ମିଳିବନି, କିଛି କରିବନି। ହଁ, ତ ସେଇ ଦୃଷ୍ଟିକୋଣରେ ଖାସ କରି ଦେଖନ୍ତୁ ଏଠି ପ୍ରକୃତିବାଦ ବିପକ୍ଷରେ ମଧ୍ୟ ଲୋକମାନେ ବାହାରିଛନ୍ତି, ହେଲା। ତ ଟୋଟାଲ୍ ଉପରେ କହିବାକୁ ଗଲେ ଆଜି ମୁଁ ପୁରା ଭଲସେ ପୁରା ରିଡ଼ିଂ କରିକି ପୁରା ଭଲସେ ମଧ୍ୟ ବୁଝେଇଲି, ପୁରା ଚାପ୍ଟର ମଧ୍ୟ କଭର୍ କରିଥିଲି ପ୍ରକୃତିବାଦ। ଆଶା କରୁଛି ଆପଣମାନେ ପୁରା ଭଲସେ ଶିଖିଥିବେ, ଭଲସେ ମଧ୍ୟ ପାଠ ପଢ଼ିଥିବେ। ତ ପ୍ଲେଲିଷ୍ଟକୁ ଆଗକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣିବି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।